ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ଗୋଟେ ପଏଣ୍ଟ ବି ପିଲାମାନେ ମିସ୍ କରିବନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ଗୋଟି ଗୋଟି କରି ପଏଣ୍ଟ ତୁମମାନଙ୍କୁ ବୁଝେଇଦେବି। ଯେଉଁ ପଏଣ୍ଟରେ ଡାଉଟ୍ ରହିବ, ମୁଁ ତାକୁ କମେଣ୍ଟ ସେକ୍ସନରେ କ୍ଲିୟର କରିବି। ତାପରେ ଦେଖ ପିଲାମାନେ, ଭିଡ଼ିଓରେ ତୁମମାନଙ୍କ ପାଇଁ କିଛି ଖୁସି ଖବର ଅଛି ଆଉ କିଛି ଦୁଃଖ ଖବର ବି ଅଛି। ତା ସହିତ ବିଶେଷ କରି ମାନେ ବହୁତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ବହୁତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଯଦି ତୁମେ ଗୋଟେ ପଏଣ୍ଟ ବି ମିସ୍ କରୁଛ, ତାହେଲେ ତୁମେ ଯଦି ଫର୍ମ ପକାଇଲା ପରେ ବି ତୁମ ରିଜେକ୍ଟ ହେବାର ଚାନ୍ସ ବି ରହୁଛି। ବୁଝି ହେଉଛି? ଡିଟେଲ୍ସ ଜାଣିବା, ଖୁସି ଖବର କ'ଣ, ଦୁଃଖ ଖବର କ'ଣ। ତା ସହିତ ପିଲାମାନେ, ମାର୍କର ତୁମର ଯେଉଁ ମେରିଟ୍ ଯେଉଁ ପ୍ରିପେୟାର ହେବ, ସେ କିପରି ତୁମ ମାର୍କ କାଲକୁଲେସନ୍ ହେବ। ଆଉ ତୁମେ ତୁମର ଟୋଟାଲ୍ ସ୍କୋର କୁହ ନା, 210, 315, ଇଏ ସବୁକୁ ଆମେ ଆଉ ହିସାବକୁ ନିଆହେବ ନାହିଁ। ଏବେ ହିସାବକୁ ନିଆହେବ କେଉଁଟା, ସେଇଟା ମୁଁ ତୁମମାନଙ୍କୁ କହିବି। ଆଗେ ଦେଖ, ପ୍ରଥମେ ତ ସମସ୍ତେ ଏଇ ପ୍ରୋସେସ୍କୁ ବୁଝାଉଛନ୍ତି। ମୁଁ ପ୍ରଥମେ ତୁମର ସେଇ ମାର୍କକୁ ଆମେ କେମିତି ଆଗେ କାଲକୁଲେସନ୍ କରିବା, ମାର୍କ କାଲକୁଲେସନ୍ ଆଗେ ସେଇଟା ବୁଝେଇବି। ତାପରେ ତୁମର ଇଲିଜିବିଲିଟି କ୍ରାଇଟେରିଆ, ଇଏ ଦୁଇଟା ଜିନିଷ ତୁମମାନଙ୍କୁ ଆଗେ ମୁଁ କହିବି। ଦେନ୍ ତାପରେ ଟୋଟାଲ୍ ଯେଉଁ ପ୍ରୋସେସ୍, ଲାଇନ୍ ବାଇ ଲାଇନ୍ ଯେଉଁ ପଏଣ୍ଟ ଗୁଡ଼ା ଅଛି, ସେ ପଏଣ୍ଟକୁ ଡିସ୍କସନ୍ କରିବା। ତାପରେ ଆଉ ଗୋଟେ ଭିଡ଼ିଓରେ ପିଲାମାନେ ଆପ୍ଲାଏ କେମିତି କରିବା, କାରଣ ଗୋଟେ ଭିଡ଼ିଓରେ ଇଏ ସବୁ ସମ୍ଭବ ନୁହଁ। ବୁଝିହେଲା? ଆଦୌ ତରତର ହୁଅନା। 5 ଜୁଲାଇ ପର୍ଯ୍ୟନ୍ତ ଡେଟ୍ ଅଛି। ଯେଉଁମାନେ ତରତର ହେବ, ସେମାନେ ହଇରାଣରେ ପଡ଼ିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଗୋଟି ଗୋଟି କରିକି ତୁମର ଡାଉଟ୍ କ୍ଲିୟର କରିବି। ବାହାରେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଯେଉଁ ଭିଡ଼ିଓ ଗୁଡ଼ା ଆସୁଛି, ମୁଁ ଦେଖିଲି, ସେ ନର୍ମାଲି କହୁଛନ୍ତି, ଡିଟେଲ୍ସ ବି ଏତେ କ୍ଲିୟର କରି କହୁନାହାନ୍ତି। ସେଥିପାଇଁ ଯେଉଁଠି ବି ଦେଖ ଭିଡ଼ିଓ, ପୁରା କ୍ଲିୟରଲି ଦେଖ, ପ୍ରସ୍ପେକ୍ଟକୁ ଆଗେ ପଢ଼ ପୁରା ଆରାମସେ, ତାପରେ ଆପ୍ଲାଏ କରିବା। ଦେଖ, ପ୍ରଥମେ ଆଗେ ଆମେ ଯେଉଁ କଥା ମୁଁ କହିଲି, ଆଗେ ମୁଁ ତୁମମାନଙ୍କୁ ନେଇକି ଯିବି କେଉଁଠିକି? ମାର୍କ ହିସାବ। ଆଉ ତୁମେ କମେଣ୍ଟରେ ନିଜ ମାର୍କ ଯାହା ଅଛି ସେଇଟା କୁହ ନା। ଏବେ ଗୋଟେ ତାଙ୍କ ତରଫରୁ ଗୋଟେ କାଲକୁଲେସନ୍ ସିଟ୍ ଆସିଛି, ସେଇ ଅନୁସାରେ ତୁମେ କିପରି ହିସାବ କରିବ, ମୁଁ ତୁମକୁ କହିଦେଉଛି। ଦେଖ, Provisional allotment of seats will be prepared through a centralized selection process on the basis of the normalized NTA score obtained in NCET 2026 entrance examination and reservation details as provided in the CAF. ଦେଖ, ଫର୍ ଏକ୍ଜାମ୍ପଲ୍, ସେ ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍ତି। ତୁମେ ସାତଟା ବିଷୟରେ ପରୀକ୍ଷା ଦେଇଛ। ଧରାଯାଉ ତୁମର ସାତଟା ବିଷୟରେ ଏତିକି ଏତିକି ମାର୍କ ଅଛି। ତୁମେ ଟୋଟାଲ୍ କରିକି କମେଣ୍ଟ କରୁଥିଲ, ମୋର ସାର୍ ଏତିକି ଅଛି, ମୋର ଏତିକି ଅଛି, ଟୋଟାଲ୍ କରିକି କାଉଣ୍ଟ କରୁଥିଲ। ଯେଉଁ ଟୋଟାଲ୍ ଯେଉଁ ତୁମର ମାର୍କ ହେଇଥିଲା, ସେଇ ଟୋଟାଲ୍ ମାର୍କକୁ ଦେଖ, ମୁଁ ଏଠି ଲେଖୁଛି ବର୍ତ୍ତମାନ ତୁମର ଟୋଟାଲ୍ ନର୍ମାଲାଇଜ୍ଡ ସ୍କୋର ଟିଏନ୍ଏସ୍କୁ, ଟୋଟାଲ୍ ନର୍ମାଲାଇଜ୍ଡ ସ୍କୋରକୁ କ'ଣ କରିବ? ଇଣ୍ଟୁ 100, ଇଣ୍ଟୁ 100 ବାଇ 640। ବୁଝିହେଲା? ଏଇ ଫର୍ମାଟ୍ରେ ପକେଇକି ଆଗେ ମୋତେ କୁହ ତୁମର କେତେ ମାର୍କ ହେଉଛି। ସମସ୍ତେ କମେଣ୍ଟ କରିବ, ସମସ୍ତେ କମେଣ୍ଟ କରିବ, ତାହେଲେ ମୁଁ ଗୋଟେ ଆଭରେଜ୍ କରିପାରିବି କଟଅଫ୍ କେତେ ଯିବ। ବୁଝିହେଲା ଯେଉଁ କଥା କହିଲି? ଏଇଠି ଗୋଟେ ଏକ୍ଜାମ୍ପଲ୍ ବର୍ତ୍ତମାନ ଆମେ ତାଙ୍କର ଦେଖିନେବା। ଦେଖ, ସେ ଗୋଟେ ପିଲାର ଏଠି ଏକ୍ଜାମ୍ପଲ୍ ଦେଇଛନ୍ତି ଯେ ଜଣେ ଧରାଯାଉ ରଖୁଛି 339.0130872। ତାକୁ ବର୍ତ୍ତମାନ କ'ଣ କରାହେବ? ଇଣ୍ଟୁ 100 ବାଇ 640 କଲା ପରେ ଯେଉଁ ପରସେଣ୍ଟେଜଟା ଆସିବ, ସେ ପରସେଣ୍ଟେଜଟା ତ ଦିଆହେଇଛି ଦେଖ ନା, 52.9707949। ପୁରା ଦଶମିକ ସାତ ସ୍ଥାନ ପର୍ଯ୍ୟନ୍ତ ତୁମେ ଲେଖିବ ପିଲାମାନେ, କାଲକୁଲେଟରରେ ହିସାବ କର। ମୁଁ ବି ଦେଖେଇ ଦେଉଛି କାଲକୁଲେଟର ଗୋଟେ କରିକି ଦେଖ। ଦେଖ ପିଲାମାନେ, ଗୋଟେ ପିଲାର ଧରାଯାଉ ରହୁଛି 210.235659, ସରି, 956, ଏତିକି ରହୁଛି। ତୁମେ କ'ଣ କରିବ ନା ତାକୁ ଆଗେ ଗୁଣନ କର 100ରେ। 100ରେ ଗୁଣିଦେଲ। 100ରେ ଗୁଣି ସାରିଲା ପରେ ଯେତିକି ହେଲା ତାକୁ ହରିଦିଅ କେତେରେ ନା 640ରେ। ଦେଖ, ବର୍ତ୍ତମାନ କେତେ ଆସିଲା ତାର ନା 32.8493274375। ଏଇଟା ଯେଉଁ ଆସିଲା ପିଲାମାନେ, ଏଇ ସ୍କୋର ବେସିସ୍ରେ ବର୍ତ୍ତମାନ ତୁମର ମେରିଟ୍ ଲିଷ୍ଟ ପ୍ରିପେୟାର ହେବ। ସେଥିପାଇଁ ସମସ୍ତେ ଆଗେ ଖାତା ପେନ୍ କାଢ଼। ଖାତା ପେନ୍ କାଢ଼ିକି ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଦେଖ, ଏଠି ଧରାଯାଉ ଗୋଟେ ପିଲା ରଖିଛି 315। ଖାଲି ଲେଖିଦେବନି 315। ଶୁଣ, ମୁଁ ଆଗେ କ'ଣ କହୁଛି। ତୁମେ ସମସ୍ତେ ଦେଖ, ସେଠି ତ ଅଟୋମେଟିକ୍ ଆସିଯିବ। ରୋଲ୍ ନମ୍ବର ଦେଲା ପରେ ଯଦି ଅଟୋମେଟିକ୍ ଆସିଗଲା ଭଲ କଥା, ନହେଲେ ତୁମେ ପ୍ରତ୍ୟେକ ସବଜେକ୍ଟରେ ଯେତିକି ମାର୍କ ରଖିଛ, ଧରାଯାଉ ସାହିତ୍ୟ ରଖିଛ 10 ପଏଣ୍ଟ, ମୁଁ ତୁମକୁ ଦେଖେଇ ଦେଉଛି। ତଥାପି ଗୋଟେ ମୁଁ ରେକର୍ଡ଼ କରିଥିଲି, ମୁଁ ଦେଖୁଛି, ଯଦି ଅଛି ତୁମମାନଙ୍କୁ ଦେଖେଇଦେବି। ରେକର୍ଡ଼ ତ ପାଉନି। ଦେଖ, ଧରାଯାଉ ତୁମେ ରଖିଛ 10.2356956, ଇଏ ମାର୍କ। ତାପରେ ତୁମର ସେକେଣ୍ଡ ବିଷୟରେ 42.5267 8 ପୁରା ଫୁଲ୍ ମାର୍କ 0.7 ସ୍ଥାନ ପର୍ଯ୍ୟନ୍ତ ଏଇଭଳିଆ ସାତଟା ବିଷୟରେ ଆଗେ ମିଶାଇ ଦେବ। ସାତଟା ବିଷୟରେ ମିଶାଇ ସାରିଲା ପରେ ତୁମର ଯେତିକି ମାର୍କ ହେବ ପିଲାମାନେ, ସାତଟା ବିଷୟରେ ମିଶାଇଲ, ସାତଟା ବିଷୟରେ ଆଡ଼୍ କରିସାରିଲା ପରେ ଧରାଯାଉ ଆମର ଏଠି ଗୋଟେ ପିଲାର ହେଉଥିଲା କେତେ, ଧରାଯାଉ ଗୋଟେ ପିଲା ତାର କହୁଛି 350.2656326 ଏତିକି ହେଉଛି। ତାକୁ ବର୍ତ୍ତମାନ କ'ଣ କରିବ ନା ତୁମେ ଗୁଣନ 100 କର। ଗୁଣନ 100 କଲ, ଯେତିକି ହେଲା ତାକୁ ହରିଦିଅ 640ରେ। ବାସ୍, ତାର ବାହାରିଲା କେତେ ନା ଏଇଟା ଯେଉଁ ବାହାରିଲା, ଏଇ ପରସେଣ୍ଟେଜ୍ ମାର୍କକୁ ନେଇକି ସେଠି କ'ଣ କରାହେବ ନା ତୁମର ମେରିଟ୍ ବେସିସ୍ରେ, ମାନେ ସେଠି ତୁମର ସିଲେକ୍ସନ୍ ପ୍ରୋସେସ୍ରେ ଏଇ ମାର୍କକୁ ନିଆହେବ। ଏବେ ତୁମେ ଏଇ ମାର୍କ କମେଣ୍ଟ କର, ମୁଁ ଦେଖିବି କାହାର କେତେ ଆସୁଛି। ବୁଝିହେଲା? ଆଉ ଅଟୋମେଟିକ୍ ଯାହାର ଅଧିକ ମାର୍କ ଥିବ ତାର ଅଧିକ ଆସିବ, କାରଣ ଏଇ ମାର୍କରେ ବର୍ତ୍ତମାନ ତୁମର ସିଲେକ୍ସନ୍ ହେବ। ଓକେ, ଏବେ ଯିବା ସେଇ ପେଜ୍କୁ। ବୁଝିହେଲା? ପୁରା ଡାଇରେକ୍ଟ ଏବେ ଜାଣିପାରିଲ। ଏଇ ପୁରା ଲେଖା ଦେଖ, ଇନ୍ କେସ୍ ଆଇଡେଣ୍ଟ ଯଦି ତୁମର ଟାଏ ହେଲା, ଧରା ଯେଉଁ ଏଇ ମାର୍କ ଯାହାର ଟାଏ ହେବ, ସେଠି କ'ଣ କରାହେବ ନା ଟିଚିଂ ଆପ୍ଟିଚ୍ୟୁଡ଼୍ ମାର୍କ ଦେଖା। ପିଲାମାନେ, ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ତୁମେ ଯେଉଁ ମାର୍କ ରଖିଛ, ଏଇ ଟିଚିଂ ଧର ଯେଉଁ ପିଲାମାନଙ୍କର ସବୁ ଟାଏ ହେବ, ଟିଚିଂ ଆପ୍ଟିଚ୍ୟୁଡ଼୍ ମାର୍କ ସେଠି ତୁମର ଦେଖାହେବ। ଯାହାର ଟିଚିଂ ଆପ୍ଟିଚ୍ୟୁଡ଼୍ ଅଧିକ ଥିବ ତାକୁ ହାଇ ପ୍ରିଫର, ତାକୁ ଟିକେ ଅଧିକ ଗୁରୁତ୍ୱ ଦିଆହେବ। ଆଉ ଯଦି ଟିଚିଂ ଆପ୍ଟିଚ୍ୟୁଡ଼୍ ଟାଏ ହେବ, ତାହେଲେ ଜେନେରାଲ ଟେଷ୍ଟ ମାର୍କକୁ ଦେଖାହେବ। ଆଉ ଯଦି ଜେନେରାଲ ଟେଷ୍ଟ ମାର୍କ ହାଇ ରହୁଛି, ତାହେଲେ ତୁମର କ'ଣ ହେବ? ଏଜ୍କୁ ଦେଖାହେବ। ଯଦି ଜେନେରାଲ ଟେଷ୍ଟ ମାର୍କ ଯଦି ଟାଏ ହେବ, ତାହେଲେ କ'ଣ କରାହେବ? ତାହେଲେ ତୁମର ଏଜ୍କୁ ଦେଖାହେବ। ଏଜ୍ ଯାହାର ଅଧିକ ଥିବ ତାକୁ ଅଧିକ ଗୁରୁତ୍ୱ ଦିଆଯିବ। Date of birth born earlier will be get higher rank. ଯିଏ ଆଗେ ଜନ୍ମ ହୋଇଥିବ ବା ଯିଏ ଅଧିକ, ମାନେ ଅଧିକ ବୟସ ଯାହାର ହେଉଥିବ, ତାଙ୍କୁ ଟିକେ ଅଧିକ କ'ଣ ଦିଆହେବ? ଗୁରୁତ୍ୱ ଦିଆହେବ। ବାସ୍, ସରିଲା। ଇଏ ତ ଗଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଇଲିଜିବିଲିଟି। ମୁଁ ତୁମମାନଙ୍କୁ ଆଗେ ଇଲିଜିବିଲିଟି ଦେଖାଇ ଦେଉଛି, ଯେଉଁଟା ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଗେ ଆମେ ସେଗୁଡ଼ା ଦେଖିବା, ବାକି ଆମେ ପରେ ଦେଖିବା। ସାମ୍ସରେ ଆପ୍ଲାଏ ତ ଆମେ ସମସ୍ତେ କରିପାରିବା। ଆଉ ଆପ୍ଲାଏ ବେଳେ ବି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଅଛି, ତାକୁ ଦେଖିବ, ନହେଲେ ହଇରାଣ ହେଇଯିବ। ଦେଖ, ଇଲିଜିବିଲିଟିରେ ଯଦି ଆମେ ଦେଖିବା ପିଲାମାନେ, ଦେଖ, ଆମେ ପୁରା ଫାଷ୍ଟ ଏବେ ପଏଣ୍ଟରୁ ଯିବା। ପୁରା ମନ ଦେଇକି ପିଲାମାନେ, କେୟାରଫୁଲି, ନହେଲେ ହଇରାଣ ହେଇଯିବ। 5 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି, ଆଦୌ ବ୍ୟସ୍ତ ହୁଅନା। ଦେଖ, ବର୍ତ୍ତମାନ ଟପ୍ ଟୋଟାଲ୍ 15 HEI, ସାତଟା ୟୁନିଭର୍ସିଟି, ଆଠଟା କଲେଜ। ଆମେ ସବୁ ଜାଣିସାରିଛନ୍ତି, ସାତ ୟୁନିଭର୍ସିଟି ଆଉ ଆଠ college under SAMS for admission into 4 year integrated teacher education program for from the academic session 2026-27 in self financing mode. ମୁଁ ଆରମ୍ଭରୁ କହିଛି, ସେଇଥିପାଇଁ ଅଧିକ ଫିସ୍। ଇଏ ସବୁ ସେଲ୍ଫ ଫାଇନାନ୍ସିଂ ମୋଡ଼୍ ରହୁଛି। ତାପରେ କ'ଣ? ଟୋଟାଲ୍ ଇନଟେକ୍ କାପାସିଟି ଡିଟେଲ୍ସ, ଆମେ କେଉଁଠି କେତେ ସିଟ୍ ଆମେ ସବୁ ଅଲରେଡ଼ି ଜାଣିସାରିଛନ୍ତି। ତୁମେ ବି ଆଉ ଥରେ ଚାହିଁବ ଯାଇକି ଦେଖିପାରିବ। କେଉଁଠି 50, କେଉଁଠି 100, କେଉଁଠି 150, ସବୁ ଆମେ ଆଲୋଚନା କରିସାରିଛନ୍ତି। ତାପରେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ କେଉଁଠି? ସାମ୍ସ ପୋର୍ଟାଲରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଅନ୍ୟ କୌଣସି ଫେକ୍ରେ ସାଇଟ୍ରେ ଯାଇକି ଆପ୍ଲାଏ କରିବା ଭୁଲ। ବୁଝିହେଲା? ତାପରେ ଦେଖ, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ, +2 ଏନି ଷ୍ଟ୍ରିମ୍ରେ ପାସ୍ କରିଥିବ, ଏନି ଷ୍ଟ୍ରିମ୍ରେ ପାସ୍ କରିଥିବ, ଯେଉଁଟାକି ଆମର କ'ଣ ହେଇଥିବ ନା from a recognized university in India or shall be eligible for admission into 4 year ITEP. General SEBC category ପିଲାମାନେ 50% ମାର୍କ ତୁମର ବି ଥିବା ଦରକାର +2ରେ। SC ST ପିଲାମାନଙ୍କ ପାଇଁ ବି ରଖିଛନ୍ତି 50% ମାର୍କ। ଦେଖ, ଗୋଟେ ବହୁତ ଦୁଃଖ, ମାନେ ଏଇଟା ଗୋଟେ ଦୁଃଖର ପଏଣ୍ଟ ଏଇଟା, କାରଣ ନର୍ମାଲି SEBC ଆଉ SC ST ପିଲାମାନଙ୍କ ପାଇଁ 45% ମାର୍କ ରହୁଥିଲା, କିନ୍ତୁ ଏଠି ସମସ୍ତଙ୍କ ପାଇଁ 50%। 50% ଥିଲେ +2ରେ ତୁମେ ଆପ୍ଲାଏ କରିବାକୁ ଯୋଗ୍ୟ, ନହେଲେ ନୁହେଁ। ବୁଝିହେଲା? ତାପରେ ଦେଖ, ଆପ୍ଲିକାଣ୍ଟ ମଷ୍ଟ have, ସମସ୍ତେ NCET ଦେଇଥିବା ଦରକାର ଆଉ ଗୋଟେ ଭ୍ୟାଲିଡ଼ ସ୍କୋର କାର୍ଡ଼ ଥିବା ଦରକାର। ଯେଉଁମାନେ NCET apply କରିଦେଲେ ହେବନି, NCET exam ବି ଦେଇଥିବା ଦରକାର ଆଉ ତୁମେ ସ୍କୋର କାର୍ଡ଼ ବି ରଖିଥିବା ଦରକାର। ଆଉ ଗୋଟେ ଖୁସି ଖବର ଦେଖ ପିଲାମାନେ, ଏଇଟା ତୁମମାନଙ୍କ ପାଇଁ ଖୁସି ଖବର। କ'ଣ ନା ଓଡ଼ିଶା ପିଲା କେବଳ ଆପ୍ଲାଏ କରିପାରିବେ, ଓଡ଼ିଶା ବାହାର ପିଲା ଆପ୍ଲାଏ ପାଇଁ ଚାନ୍ସ ରହିବନି। କାରଣ ରହିବ ଯଦି ସେମାନେ 10th ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବେ। ଏଇଟା ଗୋଟେ ଦୁଃଖର ବିଷୟ ଯେଉଁମାନେ ନା ଏଇଟା ଗୋଟେ ଆମ ପାଇଁ ଖୁସିର ଖବର। ଓଡ଼ିଆକୁ ଯିଏ ମାନେ MIL Odia ଯିଏ ପଢ଼ିଥିବ 10th ପର୍ଯ୍ୟନ୍ତ ବା ଗୋଟେ ସ୍ପେଶିଆଲ ସବଜେକ୍ଟ ଭାବରେ ପଢ଼ିଥିବ ଓଡ଼ିଆକୁ, or must have passed Odia as a subject in the +2, ସେ ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ୁ ବା +2ରେ ପଢ଼ୁ ବା or in a specific Odia language exam ଯେଉଁ ଦିଅନ୍ତି, ଯେଉଁମାନେ CBSE ପିଲା ଅଛନ୍ତି, ସେମାନେ ଗୋଟେ ସ୍ପେସିଫିକ୍ ଓଡ଼ିଆ ଲାଙ୍ଗୁଏଜ୍ ଏକ୍ଜାମିନେସନ୍ ଦିଅନ୍ତି, ସେଟା ବି ଦରକାର। ଯଦି ତୁମେ ସେଇଠି ୟେସ୍ କରୁଛ, ତାହେଲେ ଫର୍ମ ତୁମକୁ ଦେଖିବ ଇଲିଜିବୁଲ୍। ଯଦି ନୋ କରିଦେଲ, ଦେଇଥିବ do you pass, ସେଠି ଲେଖା ହେଇଥିବ ତୁମେ ଓଡ଼ିଆକୁ ନେଇକି ଗୋଟେ ସବଜେକ୍ଟ ଭାବରେ 10th ପର୍ଯ୍ୟନ୍ତ ପାସ୍ କରିଛ କି? ଯଦି ୟେସ୍, ତାହେଲେ ଇଲିଜିବୁଲ୍। ଯଦି ନୋ, ତାହେଲେ ତୁମେମାନେ ଇଲିଜିବୁଲ୍ ନୁହେଁ। ସରିଲା, ଆଉ ଫର୍ମ ସେଠି ଆଗକୁ ଯାଇପାରିବନି। Have you passed Odia as a subject in +2 or in HSC level? ଯଦି ୟେସ୍, ତାହେଲେ ଇଲିଜିବୁଲ୍। ଯଦି ନୋ, ତାହେଲେ ଇଲିଜିବୁଲ୍ ନୁହେଁ। ଗଲା। ଆଉ ଏଜ୍ ଲିମିଟ୍ ଆମର ଏଇଟା ଗୋଟେ ଭଲ କଥା, ଖୁସିର ଖବର ଯେଉଁ କହୁଥିଲି, ଏଜ୍ ଲିମିଟ୍ ଆଉ କିଛି ନାହିଁ। ଦୁଃଖର ଖବର ଜାଣିଲ, 50%। ଖୁସିର ଖବର କ'ଣ ନା ଆମର ଏଜ୍ ଲିମିଟ୍ ନାହିଁ କି ଆମର ଓଡ଼ିଆ ପିଲାମାନେ କେବଳ ଆପ୍ଲାଏ କରିବେ, ତାହେଲେ କଟଅଫ୍ ନିଶ୍ଚୟ କମିବ। ଆଉ ଆପ୍ଲିକାଣ୍ଟ ବି ରେସିଡେଣ୍ଟ ଅଫ୍ ଓଡ଼ିଶା, ଯେମିତି ଅନ୍ୟ ଷ୍ଟେଟ୍ରେ ଯେମିତି କରିଦେଲେଣି ଏବେ, ମାନେ କ'ଣ ଯେମିତି କାଲି ସେଦିନ ଆମେ ଦେଖୁଥିଲେ RI ଭୋପାଳରେ ଯେମିତି ଗୋଟେ କିଛି ଷ୍ଟେଟ୍ ସ୍ପେସିଫିକ୍ କରିଦେଇଛନ୍ତି, ଆମ ଓଡ଼ିଶାରେ ମଧ୍ୟ ହେଇଗଲା କ'ଣ ନା କେବଳ ରେସିଡେନ୍ସ ଅଫ୍ ଓଡ଼ିଶା ହିଁ ଆପ୍ଲାଏ କରିପାରିବେ। ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ବି ନିହାତି ଦରକାର। ତାପରେ ଦେଖ, ଅନଲାଇନ୍ ମୋଡ଼୍ ସାମ୍ସରେ କେବଳ ଆପ୍ଲାଏ ହେବ କାଫ୍ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ, ଆଉ ଅଫଲାଇନ୍ରେ କିଛି ବି ସୁଯୋଗ ସୁବିଧା ସୁଯୋଗ ଆଦର ନାହିଁ। ତାପରେ ଦେଖ, କାଫ୍ ଯେଉଁ ଆପ୍ଲିକେସନ୍ ଫିଜ୍ ଆମର ରହିଛି, ଜେନେରାଲ SCBC ପିଲାମାନେ ଦେଖ 300, SC ST ପିଲାମାନଙ୍କ ପାଇଁ ରହିଛି 200 ରହିଛି। ବୁଝିହେଲା? ତାପରେ ଆଉ ଯେଉଁମାନେ ଡିଜେବିଲିଟି କ୍ୟାଣ୍ଡିଡେଟ୍ ଅଛନ୍ତି ବା କେଉଁମାନଙ୍କ ପାଇଁ ଟୋଟାଲ୍ ଫ୍ରି ଅଛି? ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ, ଆଉ ଆମର ରହିଲା ଥାର୍ଡ଼ ଲାଙ୍ଗୁଏଜ୍ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ, ଅର୍ଫାନମାନଙ୍କ ପାଇଁ, ସିଙ୍ଗିଲ୍ ମଦର ଆପ୍ଲିକାଣ୍ଟସ୍ ପାଇଁ or applicant staying at a child care, ସେମାନଙ୍କ ପାଇଁ କୌଣସି କାଫ୍ ଫି ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖିବା। ଦେଖ ପିଲାମାନେ, the CAF fees amount will be printed applicant copy of the CAF. Refund of fee can be claimed at a later. ଦେଖ, ଯଦି ଗୋଟେ ପିଲା ତାର କ'ଣ କରୁଛି ନା SCBC ଦେଇକି ପକେଇଥିଲା ଭୁଲରେ, ପୁଣି ତାପରେ ସେ SC ଦେଇକି ଏଡ଼ିଟ୍ କରୁଛି, ତାହେଲେ ଯେଉଁଟା ରିଫଣ୍ଡ ହେବା କଥା ସେଇଟା ପରେ ରିଫଣ୍ଡ ହେବ। ଯଦି ଏକାଧିକ ଫର୍ମ ଭୁଲରେ ପକାଇବନି ପିଲାମାନେ, ସରିଲା, ରିଜେକ୍ଟ। ଏକାଧିକ ଫର୍ମ ଭୁଲରେ ପକାଇବନି। ଯେଉଁଟା ପକାଉଛ, ମୁଁ ସେଇଥିପାଇଁ କହୁଛି, ଆରାମସେ ଭାବି ଚିନ୍ତିକି ଆମେ ପକାଇବା ଗୋଟିଏ ଫର୍ମ, ଡବଲ୍ ଫର୍ମ ହେଲେ ରିଜେକ୍ଟ। ଦେନ୍ ତାପରେ ଦେଖ, ଏଠି ଯେଉଁ ଦେଇଛି, ତୁମେ ଫର୍ମ ପକାଇଦେଲ ମାନେ ନୁହଁ ଯେ ତୁମେ ଆଡ଼ମିସନ୍ ଗ୍ୟାରେଣ୍ଟି ହେବ। ତୁମେ ଯଦି ମେରିଟ୍ରେ ଆସିବ ତାହେଲେ ଯାଇକି ଆଡ଼ମିସନ୍ ହେବ, ନହେଲେ ସେମିତି କିଛି ନାହିଁ। ଆଡ଼ମିସନ୍ ହେବ ବୋଲି ତୁମର ଗ୍ୟାରେଣ୍ଟି କିଛି ସେମିତି ନାହିଁ। ତାପରେ କ'ଣ ନା each applicants has to register a create or his own username password in the SAMS portal to fill up the CAF. Mobile number ଆଉ ଇମେଲ୍ ID ନିଶ୍ଚିତ ଦେବ ଆଉ ନିଜର ଦେବ, ଆଉ ଯେଉଁଟାକି ପୁରା ଆଡ଼ମିସନ୍ ସରିବା ପର୍ଯ୍ୟନ୍ତ ତାକୁ ବଦଳେଇବନି ପିଲାମାନେ। ଯେଉଁ ବାପା ମାଆଙ୍କର ଯେଉଁ କିଛି ଅଛନ୍ତି ଆମର ସାଇବର କ୍ୟାଫେ ବାଲା, ସେମାନେ ଦେଇଦିଅନ୍ତି ତାଙ୍କ ନମ୍ବର, ତାଙ୍କ ଆଉ ଯେଉଁଟା ଦେଇଦିଅନ୍ତି କ'ଣ ଇମେଲ୍ ID, ସିଏ ଭୁଲ କରିବନି। କ'ଣ ନା ନିଜର ମୋବାଇଲ ନମ୍ବର ଦେବ, ଯେଉଁଟାକି ତୁମେ ପୁରା ଆଡ଼ମିସନ୍ ସରିବା ପର୍ଯ୍ୟନ୍ତ ରଖିବ, ଆଉ ଇମେଲ୍ ID ରଖିବ। ବୁଝିହେଲା? ତାକୁ ଆଉ ଚେଞ୍ଜ ବି କରିପାରିବନି ତୁମେ ଲାଷ୍ଟ ପର୍ଯ୍ୟନ୍ତ। ସେଇଟାକୁ ଭାବି ଚିନ୍ତିକି ଦେବ। ତାପରେ କ'ଣ ଦେଖ, ଏଠି ସେଇ କଥା ଲେଖା ହେଇଛି। କାରଣ ଯେହେତୁ ଏଟା OTP based ରହୁଛି, ଯେତେବେଳେ ତୁମେ ଏଡ଼ିଟ୍ କରିବ, ଏଡ଼ିଟ୍ କରିବା ପାଇଁ ଚାନ୍ସ ରହୁଛି, ଭଲ ମନ୍ଦ ଏଡ଼ିଟ୍ କରିପାରିବ। ସେଥିପାଇଁ ତୁମେ applicants are advised to avoid the email and mobile number of cyber cafe ବା ଇଣ୍ଟରନେଟ୍ କ୍ୟାଫେରୁ ଦୋକାନୀମାନଙ୍କର ବା ପ୍ୟାରେଣ୍ଟଙ୍କର ବି ତୁମେ ଦେବନି ଇମେଲ୍ ID। Mobile number ଦେଇପାରିବ, କିନ୍ତୁ ଇମେଲ୍ ID ପିଲାମାନେ ତୁମ ନିଜର ଦେବ। ଗଲା। ତାପରେ ଦେଖ, ଯଦି ତୁମର କମନ୍ ଆପ୍ଲିକେସନ୍ ଫର୍ମରେ କିଛି ଭୁଲ ରହୁଛି, ତାହେଲେ ନିଶ୍ଚୟ ତୁମେ ଏଡ଼ିଟ୍ କରିବା ପାଇଁ ପୁରା ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ, ଟିଲ୍ ଦ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆମକୁ ଚାନ୍ସ ରହିବ, ଆମେ ଏଡ଼ିଟ୍ କରିପାରିବା। ବୁଝିହେଲା? ଆଉ ଯେତେବେଳେ ଏଡ଼ିଟ୍ କରିବା, ଯେଉଁ କଥା ମୁଁ କହୁଥିଲି, ଯଦି ସୋସିଆଲ୍ କାଟାଗୋରୀ ବା ରିଜର୍ଭେସନ୍ ଆମେ କିଛି ଚେଞ୍ଜ କରୁଛନ୍ତି, ତାହେଲେ ଆମର ମଧ୍ୟ ଚେଞ୍ଜ ହେଇଯିବ, କାଫ୍ ଫି ଚେଞ୍ଜ ହେଇଯିବ। ଧରାଯାଉ ଆମେ ବର୍ତ୍ତମାନ SC ଦେଇକି ଆପ୍ଲାଏ କରିଥିଲେ, କିନ୍ତୁ ଆମର ଯେଉଁ ଆମେ ଫିସ୍ ଯେତିକି ଦେଇଥିଲେ, 200 ଟଙ୍କା ଧରା ଯେଉଁ ଦେଇଥିଲେ, ଆମେ ଯେତେବେଳେ SCBC, ଧରା ଆମେ ଭୁଲ SC ଦେଇଛନ୍ତି, ଆମେ SCBC କରିଦେବା ବା ଜେନେରାଲ୍ କରିଦେବା, ଆମକୁ ଆଉ 100 ଟଙ୍କା ପୁଣି ଦେବାକୁ ପଡ଼ିବ ବା ଆମକୁ ପେମେଣ୍ଟ 200ରୁ ସେଠି ଆମକୁ ଶୋ କରିବ 300 ଟଙ୍କା। ବୁଝିଲା? ଯେଉଁ କାଟାଗୋରୀ ପାଇଁ ଯେତେ ଟଙ୍କା ଫିଜ୍ ମାନେ କ'ଣ ହେଇଛି, ମାନେ ସ୍ଥିର ହେଇଛି। ତାପରେ ଯଦି ତୁମେ ଧର ଯେଉଁ SCBC ଦେଇଥିଲ, 300 ଟଙ୍କା ଦେଇଥିଲ, କିନ୍ତୁ ପୁଣି ତୁମେ ଭୁଲରେ ତୁମେ PH ଦେବା କଥା ଦେଇନ, PH ଦେଲା ମାନେ ସେଠି କ'ଣ ଟୋଟାଲ୍ ଫ୍ରି ହେଇଯିବ ତୁମର। ଆଉ ତୁମକୁ 300 ଟଙ୍କା ଯେଉଁଟା ଦେଇଥିଲ, ସେଇଟା ତୁମକୁ ରିଫଣ୍ଡ ହେଇଯିବ। ବୁଝିହେଲା? ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବ, ସେଇଠି ରିଫଣ୍ଡ ହେଇଯିବ। ତାପରେ କ'ଣ କରାହେଲା ନା ଟୋଟାଲି ଯେଉଁଟା during the editing of CAF, all the differential amount will be collected online at the time of admission. ଯାହା ତୁମର କାଟାଗୋରୀ ୱାଇଜ୍ ଯେଉଁ ଆମାଉଣ୍ଟ ରହିଛି, ସବୁ ଅନଲାଇନ୍ରେ ହିଁ ତୁମକୁ ପେମେଣ୍ଟ କରାହେଇଯିବ, ପେମେଣ୍ଟ ତୁମକୁ କରିବାକୁ ପଡ଼ିବ। Totally selection will be done through online mode. Reservation Act ଯେଉଁଟା ମୁଁ କହୁଥିଲି ଆମ SCBC ପିଲାମାନଙ୍କ ପାଇଁ, ଏଇଟା ଟିକେ ପଏଣ୍ଟଟା ଟିକେ ଭଲସେ ପଢ଼। ଯେଉଁମାନେ SCBC ପିଲା ଓଡ଼ିଶାରେ OBC ପିଲାମାନେ, OBC SEBC ଅଛି, OBC ଯାହା SEBC ବି ସେୟା। କିଛି ପିଲାଙ୍କର OBC SEBC ବହୁତ ବାହାରିବ, କିଛି ପିଲାଙ୍କର OBC ବାହାରେ, SEBC ବାହାରେ ନା। ଯେଉଁ ପିଲାମାନଙ୍କର SEBC ବାହାରୁଛି, ମୋ ମତରେ SEBC certificate ପିଲାମାନେ ନିଶ୍ଚୟ ଦିଅ। 11.25% ରିଜର୍ଭେସନ୍ ଅଛି, ତାମାନେ ନିଶ୍ଚିତ ରୂପରେ ନର୍ମାଲି ଜେନେରାଲ ପିଲାଙ୍କ ଅପେକ୍ଷା SEBCରେ ବି କମ୍ କଟଅଫ୍ ଯିବ। ଦେଖିବ, ମିନିମମ୍ 7-8 ମାର୍କ କମ୍ କଟଅଫ୍ ଯିବ। ସେଥିପାଇଁ ତୁମେ SEBC certificate ଯାହାର ବି ଅଛି, ଯେଉଁମାନଙ୍କର SEBC ବାହାରି ପାରୁଛି, SEBC ଦେବାକୁ ଚେଷ୍ଟା କର। OBC NCL ନ ଦେଇକି SEBC ଦେବା ପାଇଁ ଚେଷ୍ଟା କର। ବୁଝିଲା? SEBC ଦେଲେ କ'ଣ ତୁମର 11.25% ତୁମର କ'ଣ ରହୁଛି, ଆମର ଓଡ଼ିଶା ସରକାରଙ୍କର ଯେଉଁ ରିଲାକ୍ସେସନ୍ ପଲିସି ଯେଉଁ ନୂଆ ଆସିଛି, ସେ ଅନୁସାରେ 11.25% ତୁମମାନଙ୍କୁ ରିଲାକ୍ସେସନ୍ ମିଳିବ। ବୁଝିଲା? ଆଉ ତାପରେ SEBC certificate ବି ରେଡ଼ି ରଖିବ, କାରଣ ସେଇଟା ତୁମର ଭେରିଫିକେସନ୍ ବେଳେ ଦରକାର ହେବ, ଆଡ଼ମିସନ୍ ବେଳେ ନିହାତି ଦରକାର। ନହେଲେ ତୁମ ଆଡ଼ମିସନ୍ କରିପାରିବନି, ଅଣ୍ଡରଟେକିଂ ରହିବ, ପୁଣି ଦେଲା ପରେ ଯାଇକି ଆଡ଼ମିସନ୍ କରିବ। ତାପରେ ଦେଖ, ଯାହା ମଡ଼ିଫିକେସନ୍ ଆସିବ ଟାଇମ୍ ଟୁ ଟାଇମ୍, ତୁମେ ପୁରା ୱେବସାଇଟ୍ ସହିତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ତୁମକୁ ଡିଟେଲ୍ସ କହିଦେବି। ତାପରେ ଦେଖ, ଯେଉଁ କଥା ମୁଁ କହିଲି, ତୁମର ଯେଉଁ ସିଟ୍ ଆଲଟମେଣ୍ଟ ଟୋଟାଲି ଯେଉଁ ସେଣ୍ଟ୍ରାଲାଇଜ୍ ସିଲେକ୍ସନ୍ ହେଇଥିଲା ପ୍ରୋସେସ୍, ଯେଉଁ ଆମର NTA NCT ହେଇଥିଲା, ସେଇ NCT mark ବେସିସ୍ରେ ହେବ। ଯେଉଁ ମାର୍କ କେମିତି ଆମେ କାଢ଼ିବା କାଲକୁଲେସନ୍, ମୁଁ ମଧ୍ୟ ତୁମକୁ କହିସାରିଲିଣି। ତାପରେ ଦେଖ, ଯଦି କିଛି ଫର୍ଜରୀ କରିକି ପିଲାମାନେ ତୁମେ ଦେଉଛ, ତାହେଲେ ତୁମ ବିରୁଦ୍ଧରେ legal action, strict legal action ନିଆଯିବ ବା FIR ବି ତୁମ ବିରୁଦ୍ଧରେ ଲଞ୍ଚ କରାଯାଇପାରେ। ସେଥିପାଇଁ କିଛି ବି ଜିନିଷ ଭୁଲ ଭାଲ ଦେବନି। କୌଣସି ଲୋକ ବୁଦ୍ଧିରେ ପଡ଼ିକି ମୋତେ ପଇସା ଦିଅ, ତୁମର ଏମିତି କରିଦେବି, ସେମିତି କରିଦେବି, ଇଏ କାମ କରିବନି। ଇଏ ପୁରା ଷ୍ଟ୍ରିକ୍ଟଲି ତୁମର ଏ ପ୍ରୋସେସ୍ ହେବ। ତାପରେ ଦେଖ ପିଲାମାନେ, ଯାହା ତୁମର ଡାଟା ଆସିବ ତୁମ ପାଖକୁ ଭଲ ମନ୍ଦ, ପାଞ୍ଚଟା ମୋଡ଼ରେ: ଇଣ୍ଟିମେସନ୍ ଲେଟରରେ, SMS ମାଧ୍ୟମରେ ଆସିବ, ଇମେଲ୍ ମାଧ୍ୟମରେ ଆସିବ, ଯେଉଁଟା ତୁମେ ଦେଇଥିବ କାପରେ, ଆଉ ୱେବସାଇଟ୍ ମାଧ୍ୟମରେ ଆସିବ। ଆଉ ଟୋଲ୍ ଫ୍ରି ନମ୍ବର ତୁମମାନଙ୍କୁ ଦିଆହେଲା, ଏଇ ନମ୍ବର ସହିତ କଣ୍ଟାକ୍ଟ କରିବ। କାହା ପର ବୁଦ୍ଧିରେ ବା କୌଣସି ଲୋକ ଯଦି ତୁମକୁ ମାନେ କିଛି ଗୋଟେ ଖରାପ ଉପାୟରେ କହୁଛି ଆଡ଼ମିସନ୍ କରିଦେବ, ସେ ଉପାୟରେ ତୁମେ ଜମା ଯାଅ ନା। ତାପରେ ଦେଖ, ଆଉ ଏଇଟା ତୁମର ମନେ ରଖ ପିଲାମାନେ, ଆମର ଯେମିତି ନର୍ମାଲି +3 କାଲି କହୁଥିଲି ଦୁଇଟା, ତିନୋଟି, ଚାରୋଟି ଫେଜ୍ ହୁଏ, ଏଠି ତୁମର ଦୁଇଟା ରାଉଣ୍ଡ ଅଛି। ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଦୁଇଟା ସିଲେକ୍ସନ୍ ଆଉ ଗୋଟେ ୱେଟିଂ ଲିଷ୍ଟ, ତାମାନେ ଟୋଟାଲ୍ ତିନିଟା। ଟୋଟାଲି ତିନିଟା ରାଉଣ୍ଡରେ ତୁମର ସରିବ। ଫାଷ୍ଟ ଫେଜ୍ ତିନିଟା ରାଉଣ୍ଡରେ ତୁମର ସରିବ। ଦୁଇଟା ରହିବ ଆମର ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଆଉ ଗୋଟେ ରହିବ ତୁମର ୱେଟିଂ ରାଉଣ୍ଡ। ବୁଝିହେଲା? ବର୍ତ୍ତମାନ ଦେଖ, ଆପ୍ଲିକେସନ୍ରେ ତୁମେ କେତୁଟା କଲେଜ ଦେଇପାରିବ? ମିନିମମ୍ ପାଞ୍ଚ କଲେଜ, ମ୍ୟାକ୍ସିମମ୍ ଯେତେ ପାରୁଛ ସେତେ। ଆଉ ଗୋଟେ ଟ୍ରିକ୍ ବି ମୁଁ ତୁମମାନଙ୍କୁ କହିବି ପିଲାମାନେ, ବିଶେଷ କରି ସାଇନ୍ସ ପିଲାମାନଙ୍କୁ ମୁଁ ଗୋଟେ ଟ୍ରିକ୍ ଆଇଡ଼ିଆ ଦେବି। କ'ଣ ଦେଖ, ଯେତେବେଳେ ଫର୍ମ ପକାଉଛ ପିଲାମାନେ, ତୁମେମାନେ ସାଇନ୍ସ ସହିତ ଯଦି ତୁମର ଆର୍ଟ୍ସରେ ବି ତୁମେ ଏଲିଜିବୁଲ୍, ତାହେଲେ ଆର୍ଟ୍ସ ବି ପକାଇ ଦିଅ। କାରଣ ଯେଉଁଠି ଯଦି ତୁମେ ସାଇନ୍ସରେ କଟଅଫ୍ ହାଇଯିବ, ସେଠି ତୁମେ ଆର୍ଟ୍ସରେ ଚାନ୍ସ ପାଇପାରିବ। ସେଇଟା ମୁଁ ଫର୍ମ ପକାଇଲା ବେଳେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ବାର ବାର କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତାପରେ ଦେଖ, ଆଉ ଗୋଟେ ପଏଣ୍ଟ ଏଠି କ'ଣ ଅଛି? ଫାଷ୍ଟ ରାଉଣ୍ଡରେ ପିଲାମାନେ ଯେଉଁମାନେ ସିଲେକ୍ସନ୍ ହେଲେ, ସେଟା ଟୋଟାଲି କ'ଣ ହେଲା? ଆମର ରିଜର୍ଭେସନ୍ କାଟାଗୋରୀ ହେବ। କିନ୍ତୁ ସେକେଣ୍ଡ ରାଉଣ୍ଡରେ ଧରାଯାଉ ଗୋଟେ ପିଲା ସେଠି ଧରାଯାଉ ବଛା ହେଇଛି, ସେ ଯଦି ଆବସେନ୍ସ ରହୁଛି, ଯଦି ସେକେଣ୍ଡ ରାଉଣ୍ଡରେ, ଯଦି ଫାଷ୍ଟ ରାଉଣ୍ଡ ହଉ, ସେକେଣ୍ଡ ରାଉଣ୍ଡ ହଉ, ଯେଉଁ ପିଲାମାନେ ଆବସେଣ୍ଟ ରହିଲେ, ଆଡ଼ମିସନ୍ ନ କଲେ, ସେଟା ତାପରେ କ'ଣ ହେଇଯିବ? ସେଇ ସିଟ୍ ଗୁଡ଼ା third round will be a waiting list or spot admission. ତାପରେ ସେଇ ସିଟ୍ରେ ଥାର୍ଡ଼ ରାଉଣ୍ଡର ୱେଟିଂରେ ହେବ। ବୁଝିହେଲା? ତାପରେ ଫ୍ରିଜ୍ ଆଉ ଫ୍ଲୋଟ୍ ରିଲେଟେଡ଼୍ ଜିନିଷ ମୁଁ ତୁମକୁ ଏଇ ତଳେ କହିଦେଉଛି। ଦେଖ, ମୁଁ ଗତକାଲି ବି କହିଥିଲି, ଆଜି ବି ଆଉ ଥରେ କହିଦେଉଛି। ଫ୍ରିଜ୍ କ'ଣ, ସ୍ଲାଇଡ଼୍ କ'ଣ, ଡିଟେଲ୍ସ କହିଦେଉଛି। ଦେଖ, ଧରାଯାଉ ଗୋଟେ ପିଲା ଫାଷ୍ଟ ପ୍ରିଫରେନ୍ସ, ମୁଁ ଦେଖିଦେଉଛି, ଫାଷ୍ଟ ପ୍ରିଫରେନ୍ସ ଦେଇଛି ରେଭେନ୍ସା, ସେକେଣ୍ଡ ଦେଇଛି BJB, third ଦେଇଛି MPC, fourth ଦେଇଛି SCS Puri. ମୁଁ ଏତିକିରୁ ବୁଝାଉଛି। ସେ ପିଲାର ଯଦି ରେଭେନ୍ସାରେ ଆସିଯାଉଛି, ସେ ବାଧ୍ୟ ଫ୍ରିଜ୍ କରିବ, ଆଉ କିଛି ତା ପାଖରେ ଅପସନ୍ ନାହିଁ। କାରଣ ସେ ପ୍ରଥମ ଯେଉଁ କଲେଜ ଦେଇଥିଲା, ସେଇ କଲେଜ ତାର ଆସିଯାଇଛି। ଫ୍ରିଜ୍ କରିବ। ଫ୍ରିଜ୍ କଲା ପରେ ସେଠି ତାକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେତିକି ପେମେଣ୍ଟ ଥିବ, ପେମେଣ୍ଟ ସେଇଠି ହିଁ ପେମେଣ୍ଟ କରିବ। ନର୍ମାଲି ତ ଆମେ ଜାଣିଥିଲେ କେତେ? 45,000। ପେମେଣ୍ଟ କରିସାରିଲା ପରେ ତାକୁ ଇଣ୍ଟିମେସନ୍ ଡାଉନଲୋଡ଼୍ ପାଇଁ ଦେଖେଇବ। ଯଦି ସେଇ ପିଲା ଧରାଯାଉ ଫାଷ୍ଟ ଦେଇଥିଲା ରେଭେନ୍ସା, ସେକେଣ୍ଡ ଦେଇଥିଲା BJB, third ଦେଇଥିଲା MPC, fourth ଦେଇଥିଲା କେଉଁଠି ନା SCS। ଧରାଯାଉ ତାର MPCରେ ଆସିଛି, ସିଏ କ'ଣ କରିବ? ତାକୁ ବି ପେମେଣ୍ଟ କରିବାକୁ ପଡ଼ିବ, ତାକୁ ବି ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିସାରିଲା ପରେ ସେ ସ୍ଲାଇଡ଼୍ କରିବ। ବିନା ପେମେଣ୍ଟରେ ସ୍ଲାଇଡ଼୍ ନାହିଁ। ବୁଝିଲା? ସ୍ଲାଇଡ଼୍ କଲେ କ'ଣ ହେବ? ତାକୁ ଆଉ କଲେଜକୁ ଯିବାକୁ ପଡ଼ିବନି, ଆଉ ଇଣ୍ଟିମେସନ୍ ବି ତାର ଆସିବନି। ସେ ଅପେକ୍ଷା କରିବ, ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ପୁଣି ବାହାରିବ, ତାର ଯଦି ଉପରକୁ ଯାଇଥିବ ଯାଇଥିବ, ଯଦି ନ ଯାଇଥିବ ତାହେଲେ ସେ ସେଇ କଲେଜରେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ଯଦି ଉପର କଲେଜକୁ, ଯେମିତି ଆମେ +3 କରୁଛନ୍ତି, ଯଦି ଉପର କଲେଜକୁ ଗଲା, ସେ ଉପର କଲେଜରେ ଯାଇକି ସେକେଣ୍ଡ ସିଲେକ୍ସନ୍ ବେଳକୁ ଅଟୋମେଟିକ୍ ତାର ଇଣ୍ଟିମେସନ୍ ଆସିଯାଇଥିବ, ଆଉ ସ୍ଲାଇଡ଼୍ ଫ୍ରିଜ୍ ସେତେବେଳେ ନଥିବ। ଯଦି ନ ଆଇଲା, ସେଇ MPCରେ ହିଁ ସେ ରହିଲା। ବୁଝିହେଲା? ଏଇଠି ପୁରା ଡିଟେଲ୍ସ ଲେଖା ହେଇଛି।
ଯେଉଁମାନେ ଫାଷ୍ଟ ସିଲେକ୍ସନ୍ରେ ବଛା ହେବେ, ଟୋଟାଲି ସେମାନେ ଯଦି ଫାଷ୍ଟ ସିଲେକ୍ସନ୍ରେ ପ୍ରଥମ ଅପସନ୍ରେ ବଛା ହେଉଛନ୍ତି, ତାହେଲେ ଫ୍ରିଜ୍ କରିବା ପାଇଁ ବାଧ୍ୟ। ଆଉ ଫ୍ରିଜ୍ କଲେ ହିଁ ସେମାନଙ୍କୁ ଇଣ୍ଟିମେସନ୍ ମିଳିବ। ପେମେଣ୍ଟ କରିବେ, ତାପରେ ଇଣ୍ଟିମେସନ୍ ମିଳିବ, କାଲି ଯେଉଁ କଥା ମୁଁ କହିଥିଲି। ଆଉ ଯେଉଁମାନେ ସ୍ଲାଇଡ୍ ଅପସନ୍ କେମିତି ବାଛିବେ? ଯଦି ଯେଉଁମାନଙ୍କର 2 number, 3 number, 4 number, 5 number, 6 number, ଯେତେ ତୁମେ ଦେଇଥିବ, 100ଟା ଦିଅ, 50ଟା ଦିଅ, ଯେତେ ପର୍ଯ୍ୟନ୍ତ ତୁମେ ଦେଇଥିବ ଅପସନ୍, ସବୁ କଲେଜରେ ତୁମେ ଅପସନ୍ ଦେଇଥିବ, ଧରାଯାଉ ବିଭିନ୍ନ ମେଜର ପାଇଁ ବି ତୁମେ ଦେବ, ତାର ଟ୍ରିକ୍ ବି କହିଦେବି। କେମିତି ଟାଇମ୍ ଆଉଟ୍ ହେଇଯିବ, ତୁମେ ବହୁତ ସମୟ ତ ରଖିପାରିବନି, ତା ଟ୍ରିକ୍ ବି ବତେଇବି। ଫର୍ମ ପକାଇଲା ବେଳେ ତୁମେ 5 10ଟା ପକେଇ କଲେଜ ଦେଖିବ, ତାପରେ ଯଦି 20ଟା ଖଣ୍ଡ ବହୁତ ସମୟ ରହିଗଲେ ସେ ଫର୍ମରେ ଟାଇମ୍ ଆଉଟ୍ ହେଇଯିବ, ଫର୍ମ ପୁଣି ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତା ଟ୍ରିକ୍ ବି ତୁମକୁ ଭିଡ଼ିଓରେ ଆଜି ମୁଁ କହିଦେବି, ଯେତେବେଳେ ତୁମେ ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ବନେଇବି। ବର୍ତ୍ତମାନ ସମୟର ଅଭାବ, କେବଳ ଏଇ ଭିଡ଼ିଓକୁ ମନ ଦେଇକି ଦୁଇ ତିନି ଥର ଦେଖ, ନହେଲେ ହଇରାଣ ହେବ ପିଲାମାନେ। ଦେଖ, ଧରାଯାଉ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଏଇଭଳିଆ ଯାହାର ମାନେ 1 ନମ୍ବର ଛାଡ଼ିକି ଯେଉଁ ପିଲାମାନଙ୍କର ସବୁ ଅପସନ୍ରେ ଆସିଥିବ, ସେମାନେ ଯଦି ଚାହିଁବେ ସ୍ଲାଇଡ଼୍ କରିବା ପାଇଁ, ଉପରୁ ଯିବା ପାଇଁ, ତାହେଲେ ପେମେଣ୍ଟ କରିବେ। ପେମେଣ୍ଟ ନ କଲେ ସ୍ଲାଇଡ଼୍ ଅପସନ୍, ପେମେଣ୍ଟ କରିବେ, ତାପରେ ସ୍ଲାଇଡ଼୍ ଅପସନ୍ ଆସିବ, ମୋବାଇଲକୁ OTP ଯିବ, ବାସ୍। ତାମାନେ ସ୍ଲାଇଡ଼୍ ଅପ୍ ରହିଲେ କଲେଜକୁ ଆଉ ଯିବେନି ସେମାନେ, କଲେଜକୁ ଯିବାକୁ ପଡ଼ିବନି, ସେକେଣ୍ଡ ସିଲେକ୍ସନ୍ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଗଲା। ଏଇଠି ଦେଖ, ଯେଉଁ କଥା କୁହାହେଇଛି, whenever a seat is allocated, applicants are compulsorily required to choose their option. ଯଦି ଫ୍ରିଜ୍ ସ୍ଲାଇଡ୍ ତୁମେ କିଛି ନ କରୁଛ, ତୁମର ସିଲେକ୍ସନ୍ ହେଇଛି, ଗଲା, ତୁମେ ସେଇଭଳିଆ ରହିଲା ଟୋଟାଲ୍। ତୁମେ ଆଉ ସେ ରିଜେକ୍ଟ ବି ତୁମର ହେଇପାରେ, ତୁମେ ଆଉ ମାନେ କ'ଣ ପୁଣି ସେ ରାଉଣ୍ଡରେ ଆଉ ଭାଗ ହିଁ ନେଇପାରିବନି। As it is an online process, if the applicant will not, ଯଦି ତୁମେ କିଛି ଚୁଜ୍ ନ କଲ, that implies the applicant is rejecting offer. ମାନେ ତୁମକୁ ଯଦି ଗୋଟେ କଲେଜ ମିଳିଛି, ତୁମେ ସ୍ଲାଇଡ୍ କରୁନା, ତୁମକୁ ଗୋଟେ କଲେଜରେ ଆସିଛି, ତୁମେ ନା ସ୍ଲାଇଡ୍ କରୁଛ ନା ତୁମେ ତାକୁ ଫ୍ରିଜ୍ କରୁଛ, ତାହେଲେ କ'ଣ ହେବ ନା ଟୋଟାଲ୍ ତୁମର ସେଇ ରାଉଣ୍ଡ ପାଇଁ ତୁମର ଗଲା ଚାନ୍ସ, ପୁଣି ନେକ୍ସଟ ରାଉଣ୍ଡ ପାଇଁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆସିଲା ସେକେଣ୍ଡ ରାଉଣ୍ଡ। ଯେଉଁମାନେ ସ୍ଲାଇଡ୍ କରିଥିଲେ, ଫ୍ରିଜ୍ ବାଲା ତ ଗଲେ, ଯେଉଁମାନେ ସ୍ଲାଇଡ୍ କରିଥିଲେ ଆଉ ଯେଉଁମାନେ ୱେଟିଂରେ ଥିଲେ, ଯାହାର କୌଣସି କଲେଜରେ ଆସିନଥିଲା, ଯଦି ଫାର୍ଷ୍ଟ ସିଲେକ୍ସନ୍ କେଉଁ ପିଲା କେଉଁଠି ସିଟ୍ ବଳିଲା, ତାହେଲେ ସେକେଣ୍ଡ ସିଲେକ୍ସନ୍ ପିଲାଙ୍କୁ ଚାନ୍ସ ମିଳିବ। କ'ଣ ନା ଯେଉଁମାନେ ଯଦି କେଉଁଠି ସିଟ୍ ବଳିଛି, ତାହେଲେ ସେକେଣ୍ଡ ସିଲେକ୍ସନ୍ ପିଲା ଯେଉଁମାନେ ୱେଟିଂରେ ଥିବେ, ସେମାନେ ଉପରୁ ଉପରୁ ଚାଲିଲେ। ଆଉ ଯେଉଁମାନେ ସ୍ଲାଇଡ୍ କରିଥିଲେ, ସେମାନଙ୍କ ଯଦି ତାଙ୍କର ଅପର କଲେଜରେ ହେଉଛି, ତାହେଲେ ସେଠି ତାଙ୍କର ସେ କଲେଜରେ ସେମାନେ ଯିବେ। ଯେଉଁ ଅପର କଲେଜରେ ଆସିଥିବ, ତାଙ୍କୁ ଶୋ କରିଯିବ, ତାଙ୍କୁ ଇଣ୍ଟିମେସନ୍ ଡାଉନଲୋଡ଼ ଦେଖେଇବ, ଡାଇରେକ୍ଟ ଦେଖେଇବ, ଇଣ୍ଟିମେସନ୍ ଡାଉନଲୋଡ଼ କର। ଆଉ ସ୍ଲାଇଡ୍ ଅପସନ୍ କି ଫ୍ରିଜ୍ ଅପସନ୍ ତ ଆସିବନି। ଧରାଯାଉ ଯେଉଁ ଗୋଟେ ପିଲା ଏଠି ଦେଖ, ମୁଁ କହିଦେଉଛି, ଗୋଟେ ପିଲା ଧରାଯାଉ କ'ଣ କରିଛି ନା ଆମ ଫାର୍ଷ୍ଟ ସିଲେକ୍ସନ୍ରେ ଦେଇଥିଲା ବିଜେବି, ସେକେଣ୍ଡ ଦେଇଥିଲା ରେଭେନ୍ସା, ଥାର୍ଡ଼ ଦେଇଥିଲା MPC, four ଦେଇଥିଲା SCS। ଧରାଯାଉ ତାର ଆସିଥିଲା MPCରେ ଆଇଥିଲା, ଏଇଠି ଆସିଥିଲା, ସେ ସ୍ଲାଇଡ୍ ଅପ୍ କରିଥିଲା। ବର୍ତ୍ତମାନ ତାର ଯଦି ଆଉ କେଉଁଠି ନ ଆସିଛି, ତାହେଲେ ବି ଯିବ, ଇଣ୍ଟିମେସନ୍ ତାକୁ ଶୋ କରୁଥିବ, ସେ ସ୍ଲାଇଡ୍ ଅପ୍ କରିଥିଲା। ଯଦି ତାର ଉପର ଧରାଯାଉ 1 ନମ୍ବର ଚଏସ୍କୁ ପଳେଇଛି ତାର, ମାନେ ବିଜେପି କଲେଜ ତାର ସିଲେକ୍ସନ୍ ହେଇଯାଇଛି, ବୁଝିଲା, ତାହେଲେ ତାକୁ ସେଠି ଇଣ୍ଟିମେସନ୍ ମଧ୍ୟ ଅଟୋମେଟିକ୍ ପଳେଇ ଆସିବ, ଆଉ କିଛି ଅପସନ୍ ନଥିବ। ସେ ପୁଣି ଏଠୁ ଏଇଠି ଏଠି ତ ସେ ତ ଯାଇନଥିବ କଲେଜକୁ। ବର୍ତ୍ତମାନ ସେ କ'ଣ କଲା ନା ଡାଇରେକ୍ଟ MPCରୁ ତାର କନଭର୍ଟ ହେଲା କେଉଁଠି? ବିଜେପି। ବର୍ତ୍ତମାନ ସେ ବିଜେପି କଲେଜକୁ ଡକୁମେଣ୍ଟ ନେଇକି ଯିବ, ଇଣ୍ଟିମେସନ୍ ନେଇକି ଯିବ ଆଡ଼ମିସନ୍ କରିବା ପାଇଁ। ବୁଝିହେଲା? ଏଇ ଟାଇପ୍ର ତୁମର ସେକେଣ୍ଡ ସିଲେକ୍ସନ୍ରେ ଏଇ ଟାଇପ୍ର ରହୁଛି। ଆଉ ଯେଉଁମାନଙ୍କର ଆଦୌ ଯେଉଁମାନେ ଧର ଯେଉଁ ୱେଟିଂରେ ଥିଲେ, ଧର ଯେଉଁ ଗୋଟେ ପିଲାର ବିଜେପି କି ରେଭେନ୍ସା କି MPC କି SCSରେ କେଉଁଠି ସିଲେକ୍ସନ୍ ହେଇନଥିଲା, ସେ ୱେଟିଂରେ ଥିଲା, ତାର ଆସିଥିବ ଯଦି ଧର ଯେଉଁ SCSରେ ଆଇଲା, ଲାଷ୍ଟ ସେକେଣ୍ଡ ସିଲେକ୍ସନ୍ ବେଳକୁ ଗୋଟେ କଲେଜରେ ଆସିଲା, ତାହେଲେ ସେ ସେଇ ମାନେ କ'ଣ କରିବ? ସେଠି ଅଟୋମେଟିକ୍ ତାର ଇଣ୍ଟିମେସନ୍ ତାକୁ ଦେଖେଇବ ଡାଉନଲୋଡ଼ କରିବା ପାଇଁ। ସେ ସେଠି କ'ଣ କରିବ? ପେମେଣ୍ଟ କରିବ। ପେମେଣ୍ଟ କରିସାରିଲା ପରେ ତାହେଲେ ଯାଇକି ତୁମକୁ ଇଣ୍ଟିମେସନ୍ ଦେଖେଇବ। ବୁଝିଲା? ଆଉ ଏଇଠି ତମର ସରିଲା ଯେଉଁ first round, second round ସରିଲା। ଆଉ ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡ ଯାହାର ଆସିଛି, ଯିଏ ଭାଗ ନ ନେଇଥିବ, ମାନେ ଇଏ ସିଲେକ୍ସନ୍ ମାନେ ଆଡ଼ମିସନ୍ କରିନଥିବ କି ସ୍ଲାଇଡ଼୍ କି ଫ୍ରିଜ୍ ଅପସନ୍ କିଛି ଆକ୍ସେପ୍ଟ ନ କଲା, ସେମାନେ ରହିଲେ କେଉଁଥିପାଇଁ ନା ଆମର ଥାର୍ଡ଼ ଯେଉଁଟା ହେବ third round, waiting round. Waiting ରାଉଣ୍ଡରେ କ'ଣ ହେବ ଦେଖ। ୱେଟିଂ ରାଉଣ୍ଡରେ ଏଇଠି ଲେଖା ହେଇଛି, applicants who have been admitted ବା ସିଲେକ୍ଟେଡ଼ ବଟ୍ not admitted ବା not selected, କୌଣସି ସିଲେକ୍ଟ ହେଇନଥିଲେ, ସେମାନେ ଥାର୍ଡ଼ ରାଉଣ୍ଡରେ କ'ଣ କରିପାରିବେ? ଭାଗ ନେଇପାରିବେ, ଯଦି ସେମାନଙ୍କର ଅପର ଚଏସ୍ ଅଛି। ମାନେ କ'ଣ ଦେଖ, ଗୋଟେ ପିଲା ରେଭେନ୍ସା ପକେଇଛି, ବିଜେପି ପକେଇଛି, SCS ପକେଇଛି, MPC ପକେଇଛି। ଯଦି ଫାର୍ଷ୍ଟ ଅପସନ୍ରେ ତାର ଆସିଛି, ସେ ଯାଇନି, ସେ ହଇରାଣ ହେବ। କ'ଣ ନା ତାକୁ ଆଉ କୌଣସି ଅପସନ୍ ଦେଖେଇବନି। ୱେଟିଂ ତାର ଏଇ କଲେଜରେ ତାର ୱେଟିଂ ର୍ୟାଙ୍କ କେତେ, ତାକୁ ଆଉ ଦେଖେଇବନି, କାରଣ ସେ ତ ପ୍ରଥମ ଅପସନ୍ରେ ତାର ଆସିଥିଲା, ସେ ଯାଇନି। ଇଏ ସବୁ କଲେଜ ତାର ମାନେ ଇଏ ହେଇଥିବ, ମାନେ ଝାପ୍ସା ଟିକେ ହେଇଥିବ, ଏଠି ଆଉ କିଛି ମାନେ ତାର ୱେଟିଂ ହିଁ ଦେଖାଉନଥିବ। କିନ୍ତୁ ଯେଉଁମାନେ ଧର ଯେଉଁ ତାର SC ମାନେ ଥାର୍ଡ଼ ଅପସନ୍ରେ ଆସିଥିଲା କି ଫୋର୍ଥ ଅପସନ୍ରେ ଆସିଥିଲା, ସେମାନଙ୍କ ପାଇଁ ଚାନ୍ସ ରହିବ। ଧର ସେମାନେ କିଛି ଭାଗ ନେଇନାହାନ୍ତି ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡରେ, ସେମାନଙ୍କ ପାଇଁ କିନ୍ତୁ ଦେଖାଉଥିବ ଯେ ରେଭେନ୍ସାରେ ତାର, ଆଉ ଏଠି ଆଉ ଦେଖେଇବନି।
ଇଏ କଲେଜରେ ସେମାନେ ଭାଗ ନେଇପାରିବେନି। ରେଭେନ୍ସା, ବିଜେପିରେ ଯେଉଁ ଉପର ଅପସନ୍ ଯେଉଁ ଥିବ, ସେଠି ତାର କେତେ ର୍ୟାଙ୍କ ତାଙ୍କୁ ଦେଖାଉଥିବ, ସେଇଠି ବର୍ତ୍ତମାନ ସେମାନେ ୱେଟିଂ ର୍ୟାଙ୍କରେ ଭାଗ ନେଇପାରିବେ। ଯେଉଁ ୱେଟିଂ ରାଉଣ୍ଡ ହେବ, ସେଇ କଲେଜରେ ସେମାନେ ଭାଗ ନେଇପାରିବେ। ଏଠି ଡିଟେଲ୍ ଲେଖା ହେଇ ଦେଖ, eligible participate in third round admission process of their remaining upper choice, ବୁଝିଲା, except the applicants who have got their first preference of choice. ମାନେ ଯେଉଁମାନେ ବିଶେଷ କରି ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସରେ, ମାନେ ଧରା ଯେଉଁ ସେମାନେ ପାଇଛନ୍ତି, ସେମାନେ କ'ଣ ବାଛି ମାନେ କିଛି ଭାଗ ନେଲେନି ବା ସ୍ଲାଇଡ଼ କି ଫ୍ରିଜ୍ କିଛି କଲେନି, ସେମାନଙ୍କ ପାଇଁ ଟିକେ ଅସୁବିଧା। କିନ୍ତୁ ବାକି ଯେଉଁମାନଙ୍କର ଉପରକୁ ଆଉ ସବୁ କଲେଜ ଥିବ, ମାନେ ସେମାନେ ଧର 10 ନମ୍ବର କଲେଜରେ ବଛା ହେଇଛନ୍ତି, ଉପରକୁ ଆଉ ସବୁ କଲେଜ ତାଙ୍କର ଅଛି, ସେଇ କଲେଜରେ ତାଙ୍କର କେତେ ୱେଟିଂ ଅଛି, ସେମାନେ ସବୁ ଭାଗ ନେଇପାରିବେ ଯେଉଁ ଆମର ରହିବ ୱେଟିଂ ରାଉଣ୍ଡରେ। ତାପରେ ଦେଖ, ଯେଉଁମାନଙ୍କର ଧରାଯାଉ କ'ଣ ହେଲା ନା ଗୋଟେ ପିଲାର ଗୋଟେ କଲେଜରେ ଆଡ଼ମିସନ୍ କରି, if an applicant already admitted of any phase ୱାନ୍ରେ, ଯଦି ଗୋଟେ ପିଲା ଫାର୍ଷ୍ଟ ରାଉଣ୍ଡ ହେଉ କି ସେକେଣ୍ଡ ରାଉଣ୍ଡ ହେଉ ସେ ଆଡ଼ମିସନ୍ କରିଛି, ୱେଟିଂ ଲିଷ୍ଟରେ ଯଦି ସେ ପୁଣି ଅନ୍ୟ କଲେଜରେ ତା'ର ହେଉଛି ଯାଇକି ଆଡ଼ମିସନ୍ କରୁଛି, ସେ କ'ଣ କରିବାକୁ ପଡ଼ିବ ନା ତା ପୂର୍ବ କଲେଜରୁ ଯାଇକି ତା CLC ଆଣିବାକୁ ପଡ଼ିବ। ଯେଉଁଠି ଆଡ଼ମିସନ୍ କରିଥିବ, ଯାଇକି ସେଠୁ CLC ସେଠୁ ଆଣିବାକୁ ପଡ଼ିବ। CLC ନ ଆଣିଲେ ଆଡ଼ମିସନ୍ କରିପାରିବେନି। ଧରାଯାଉ ଗୋଟେ ଛୁଆ କ'ଣ ହେଇଛି ନା ତାର 3 ନମ୍ବର କଲେଜରେ ହେଇଥିଲା, ପୁରୀ କଲେଜରେ ସେ ଆଡ଼ମିସନ୍ କରିଦେଇଥିଲା। ୱେଟିଂ ରାଉଣ୍ଡରେ ସେ ପୁଣି ଏଲିଜିବୁଲ୍। ଆଉ ଯେଉଁ ଦୁଇଟା ଉପରେ ଅଛି, ଯେଉଁ ଦୁଇଟା କଲେଜ ତାର ଉପରକୁ ଥିବ, 12 ମାର୍କ ହେଉଛି, ଯେଉଁ ଅପର କଲେଜ ଗୁଡ଼ାରେ ସେ ଏଲିଜିବଲ୍, ତଳ କଲେଜକୁ ଆଉ ଏଲିଜିବଲ୍ ହେବ ନାହିଁ। ଉପର କଲେଜରେ ତାର ଆଉ କେତେ ୱେଟିଂ ର୍ୟାଙ୍କ ଅଛି, ତା ଲଗଇନ୍ ଭିତରେ ତାକୁ ଶୋ କରୁଥିବ ଯେ ରେଭେନ୍ସାରେ ତାର କେତେ ୱେଟିଂ। ମୁଁ ଧର ଏଇ ଦୁଇଟାକୁ ରେଭେନ୍ସା, ବିଜେପି ନେଲି, ରେଭେନ୍ସାରେ ତାର ଅଛି ଆଉ 17 ନମ୍ବର ୱେଟିଂରେ। ଯେଉଁ ଅନର୍ସ ୱାଇଜ୍ ତୁମେ ରେଭେନ୍ସାରେ କ'ଣ ଅଛି, ଗୋଟିଏ ମେଜର ପାଇଁ ପକାଇଥିବ କି ଦୁଇ ଚାରିଟା ମେଜର ପାଇଁ ପକାଇଥିବ, ସବୁ ମେଜରରେ ତାର ୱେଟିଂ କେତେ ଦେଖାଉଥିବ, ସିଟ୍ ବି କେତେ ଭ୍ୟାକେନ୍ସି ଆମେ ଜାଣିପାରୁଥିବା। ସେଇଠି ବର୍ତ୍ତମାନ ସେ ଲକ୍ଷ୍ୟ କରିକି ଧରାଯାଉ ତାର ପୁଣି ଦେଖିଲା ତାର ବିଜେପିରେ ହେଇଗଲା, ସିଏ ବର୍ତ୍ତମାନ କ'ଣ କରିବ ନା ପୁରୀ କଲେଜକୁ ଯାଇକି ସେଠୁ ତାର TC ଆଣିବ, ଯେଉଁ CLC, ନହେଲେ ହଇରାଣ ହେବ। ବୁଝିହେଲା? ତାପରେ ଦେଖ, ୱେଟିଂ ରାଉଣ୍ଡ ପାଇଁରେ, ୱେଟିଂ ରାଉଣ୍ଡରେ ଯେଉଁ କଥା ଆମେ କହିଲେ, ମେରିଟ୍ ଲିଷ୍ଟଟା ଟୋଟାଲି ରିଫ୍ଲେକ୍ଟ ହେବ HI ଯେଉଁ ଆମର ଇ ସ୍ପେସ୍ରେ ପୁରା ଶୋ କରିବ। ଆମ ଲଗଇନ୍ରେ ବି ଆମେ ଦେଖିପାରିବା ଆମର ୱେଟ୍ ଲିଷ୍ଟ, ଆମର କେତେ ୱେଟିଂ ର୍ୟାଙ୍କରେ ସବୁ ଆମେ ଅଛନ୍ତି। ଯେଉଁମାନଙ୍କ ଟୋଟାଲ୍ ଧର ଆଡ଼ମିସନ୍ ହେଇନଥିବ, ତାଙ୍କୁ ଅନର୍ସ ୱାଇଜ୍ ଧରାଯାଉ ଗୋଟେ ପିଲା ପଲିଟିକାଲ୍ ସାଇନ୍ସରେ ତାର ଦେଖୁଥିବ 300-400 ୱେଟିଂରେ ଅଛି। ହିଷ୍ଟ୍ରି ସେଇ ସେମ୍ ରେଭେନ୍ସା କଲେଜର ପଲିଟିକାଲ୍ ସାଇନ୍ସ, ରେଭେନ୍ସା କଲେଜରେ ହିଷ୍ଟ୍ରିର 200 ୱେଟିଂରେ ଅଛି, କି ପୁରୀ କଲେଜର ପଲିଟିକାଲ୍ ସାଇନ୍ସରେ 15 ୱେଟିଂରେ ଅଛି, ଏଇ ଟାଇପ୍ର ୱେଟିଂ ଦେଖାଉଥିବ। ବର୍ତ୍ତମାନ ତାର ପୁଣି ୱେଟିଂ ରାଉଣ୍ଡରେ ସେ ଯେତେବେଳେ ଆପ୍ଲାଏ କରିବ, ତାର ଯେଉଁ କଲେଜରେ ଆସିବ ପିଓର ମେରିଟ୍ ବେସିସ୍ର, ସେତେବେଳେ ପିଲାମାନେ ଆଉ ୱେଟିଂ ରାଉଣ୍ଡର ତୁମର ଦେଖା ହେବନି ରିଜର୍ଭେସନ୍, ସେତେବେଳେ ନୋ ରିଜର୍ଭେସନ୍। ତାର ଯଦି ଆସିଲା ସେ ଯିବ ଆଡ଼ମିସନ୍ ପାଇଁ, ନହେଲେ ନାହିଁ। ଏଇଠି ସେ କଥା ଲେଖା ହେଇଛି, waiting round merit list preparation ହେଇସାରିଲା ପରେ HI are instructed to inform the ତାଙ୍କୁ ବି ଇନଫର୍ମ କରାହେବ। ଧରାଯାଉ ଗୋଟେ ପିଲାର ୱେଟିଂ ରାଉଣ୍ଡରେ ଯଦି ହେଇଛି, ତାକୁ ତା କତିକି ଫୋନ୍, ମାନେ କାଲି ମୁଁ ଯେଉଁ କଥା କହିଥିଲି, ଗୋଟେ ପିଲା ବହୁତ ସାରା କଲେଜରେ ବି ସିଲେକ୍ଟ ହେଇଥାଇପାରେ। ଧରାଯାଉ ଗୋଟେ ପିଲାର ର୍ୟାଙ୍କ ଯଦି ବହୁତ ମାନେ ସବୁ ଜାଗାରେ କମ୍ କମ୍ ଥିବ, ଧରାଯାଉ 2, 3, 4 ଏଇ ଟାଇପ୍ର, ଯଦି ରେଭେନ୍ସାରେ ପଲିଟିକାଲ୍ ସାଇନ୍ସରେ 2 ୱେଟିଂ ଅଛି, ଆମର ବିଜେପିରେ ଧରାଯାଉ ପଲିଟିକାଲ୍ ସାଇନ୍ସରେ 3 ୱେଟିଂ, ଆଉ ଆମର ଉତ୍କଳ ଧରାଯାଉ ତାର ପଲିଟିକାଲ୍ ସାଇନ୍ସରେ 4 ୱେଟିଂ। ଧରାଯାଉ ଏଇଠି ଦୁଇଟା ରେଭେନ୍ସାରେ ବି ଦୁଇଟା ସିଟ୍ ଭ୍ୟାକେଣ୍ଟ ଅଛି ଆଉ ବିଜେପିରେ ବି ତିନିଟା ସିଟ୍ ଭ୍ୟାକେଣ୍ଟ, ତା ନାଁ ଦୁଇଆଡ଼େ ଆସିବ, ଏଠି ବି ଆସିଥିବ, ଏଠି ବି ଆସିଥିବ। ତାକୁ ଇନଫର୍ମ କରାହେବ। ସିଏ ମାନେ ତାଙ୍କ ୱେବସାଇଟ୍ ମାଧ୍ୟମରେ ହେଉ ବା ତାଙ୍କ ନୋଟିସ୍ ବୋର୍ଡ଼ରେ ହେଉ ବା ତାଙ୍କୁ ଫୋନ୍ କଲ୍ ମାଧ୍ୟମରେ ତାଙ୍କୁ ଶୋ ହେଉଥିବ, ସେମାନେ ଇନଫର୍ମେସନ୍ ପାଇଯିବେ। ସେ ଯେଉଁ କଲେଜକୁ ତାଙ୍କର ପସନ୍ଦ, ସେଇ କଲେଜକୁ ଯିବେ ଆଡ଼ମିସନ୍ ପାଇଁ। ବୁଝିହେଲା? ଏଇଠି ସେ କଥା ଲେଖା ହେଇଛି, ସେମାନଙ୍କୁ phone call, SMS, WhatsApp, email ମାଧ୍ୟମରେ ତାଙ୍କୁ କ'ଣ କରାହେବ, ବଛା ହେବ। ଫୋନ୍ କଲ୍ ମାଧ୍ୟମରେ ତାଙ୍କୁ ଡକାହେବ। ଆଉ ଯେକୌଣସି କେମିତି କିଛି ଫ୍ୟୁଚର୍ ଆଉ ତାଙ୍କୁ ଏଟା ବି ୟାର ପ୍ରୁଫ୍ ବି ରଖିବେ ସେମାନେ, ମେଣ୍ଟେନ୍ ପ୍ରୁଫ୍ ପ୍ରପର୍ ରେଜିଷ୍ଟର। ଯେଉଁ କଲେଜ ମାନଙ୍କର ଯେଉଁ ଦୁର୍ନୀତି ହେଉଛି, ଏଇ ଟାଇପ୍ର ଯଦି କାରବାର କିଛି କରନ୍ତି ସେମାନେ, ସେଥିପାଇଁ ସେମାନେ ପ୍ରପର୍ ରେଜିଷ୍ଟର ବି କରିବେ ଯେ ହଁ, ଏଇ ପିଲାର ମାର୍କ ବେସିସ୍ରେ ଆମେ ତାକୁ ଡାକିଛୁ। ରେଜିଷ୍ଟର ରଖିବେ ଆଉ ଯେମିତି ଭବିଷ୍ୟତରେ କିଛି ଲିଗାଲ୍ କମ୍ପ୍ଲେନ୍, ଅନ୍ୟ କିଛି କେମିତି କିଛି କମ୍ପ୍ଲେନ୍ ଯେମିତି ନ ଆସୁ। ଇଏ ଗଲା। ତାପରେ on the first day admission waiting spot ରାଉଣ୍ଡର ଯେଉଁମାନେ ଆଡ଼ମିସନ୍ ଥିବ, preference should be given to the selected। ଯେଉଁମାନେ ସିଲେକ୍ଟ ହେଇଥିବେ ସେମାନଙ୍କୁ ଦିଆହେଲା। ଯଦି ସେମାନେ ନ ଗଲେ, ଧରାଯାଉ ଗୋଟେ ପିଲାର ତିନି ଚାରିଆଡ଼େ, ମୁଁ ଯେଉଁ ଏକ୍ଜାମ୍ପଲ୍ କହୁଛି, ତିନି ଚାରିଟା କଲେଜରେ ଏକାଛେ ୱେଟିଂରେ ସିଲେକ୍ସନ୍ ହେଇଛି, ସେ ଯେଉଁଠି ହେଲେ ଗୋଟେ ଜାଗାକୁ ଯିବ। ଆଉ ଯେଉଁ ଦୁଇଟା ତିନିଟା କଲେଜ ତାର ରହିଲା, ସେଠି ସିଲେକ୍ଟ ହେଇଥିନେ ବି ସେଠିକି ତ ଆଉ ସେ ଯିବନି। ତାପରେ ଆଉ ଯେଉଁମାନେ ୱେଟିଂରେ ଥିବେ ପୁଣି ସେମାନଙ୍କୁ ଡାକିବେ। ହେଲା, ଯେଉଁମାନେ ଆଉ ଯେଉଁ ୱେଟିଂ ଥିବେ ତାଙ୍କୁ ଡକା ହେବ। ଯଦି ପିଲା ନ ଯାଇପାରନ୍ତି, ପ୍ରପର୍ ଭ୍ୟାଲିଡ଼ ID proof ନେଇକି ତା ଗାର୍ଡ଼ିଆନ୍ ବି ଯାଇପାରିବେ। ବୁଝିଲା? ତାପରେ ଦେଖ, ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ପଇସା ଦେଇଥିବେ ସେମାନଙ୍କୁ ଆଉ ପଇସା ଦେବାକୁ ପଡ଼ିବନି ୱେଟିଂ ରାଉଣ୍ଡରେ। ଧରାଯାଉ ଗୋଟେ ପିଲା ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡରେ ତା ମନ ପସନ୍ଦର କଲେଜରେ ଆଡ଼ମିସନ୍ କରିନି, ୱେଟିଂ ରାଉଣ୍ଡରେ ତା ମନ ପସନ୍ଦ କଲେଜରେ ଯାଇକି ଆଡ଼ମିସନ୍ କରୁଛି। ଏଠି ପଇସା ଦେଇଥିଲା, କ'ଣ ଏଠି ଆଉ ପଇସା ଦେବ କି? ଆଉ ପଇସା ଦେବନି। ସେଇ ଏଠି ଖାଲି ଯାଇକି ସେ ଆଡ଼ମିସନ୍ ଡକୁମେଣ୍ଟ ନେଇ ଖାଲି ଆଡ଼ମିସନ୍ କରିବ, CLC ନେଇକି ଯାଇକି। କିନ୍ତୁ ଯେଉଁମାନେ ଟୋଟାଲି ଦେଇନଥିଲେ, ଫ୍ରେଶ୍, ଯେ ଧର ଯେଉଁ ୱେଟିଂରେ ଟୋଟାଲ୍ ଗୋଟେ ପିଲା କେଉଁଠି ଫାର୍ଷ୍ଟ ରାଉଣ୍ଡ ହେଇନଥିଲା, ସେକେଣ୍ଡ ରାଉଣ୍ଡ ହେଇନଥିଲା, ସେ ଟୋଟାଲ୍ ଥାର୍ଡ଼ ରାଉଣ୍ଡରେ ନୂଆ ବଛା ହେଇଛି, ସିଏ କ'ଣ କରିବ ନା ଏଠି ସେ ପଇସା ଟୋଟାଲ୍ ଯେଉଁ ପଇସାଟା ସେଠି ସେ କ'ଣ କରିବ, ସେଠି HI ଆକାଉଣ୍ଟରେ, ମାନେ ସେଠି ସେ ଅନଲାଇନ୍ ମୋଡ଼ରେ ଦେବାକୁ ପଡ଼ିବ। ପଇସା ଦେଇସାରିଲା ପରେ ଯାଇକି ସେ ତା'ର ଆଡ଼ମିସନ୍ କରିବ। ତାପରେ ଆଉ କିଛି, the HS institute not to collect any additional fee। ଆଉ ଏକ୍ସଟ୍ରା ଫି ମଧ୍ୟ ଯାହା ତାକୁ ଶୋ କରୁଥିବ, ଧରାଯାଉ ତାର ଯଦି କିଛି ଗୋଟେ ପିଲା ଆଡ଼ମିସନ୍ କଲାବେଳେ ଏତିକି ଦେଇଛି, ମାନେ କିଛି ଏକ୍ସଟ୍ରା ଫି ଆଉ ତା କତୁ ନେବା ହେବନି। ଯାହା ଯେତିକି ଫିଜ୍ ପୁରା ଫିକ୍ସড, ସେତିକି ଫି ହିଁ ସେ ନେବ। ଧର ଗୋଟେ ପିଲା ଦେଇକି ରେଭେନ୍ସାରେ ଆଡ଼ମିସନ୍ କରିଥିଲା, ବର୍ତ୍ତମାନ ସେ ବିଜେବି ଯିବାକୁ ଚାହୁଁଛି, ବିଜେପି ତ ହେଇଯାଇଛି, ବିଜେପିରେ ତା ପାଖରୁ ଆଉ ଟଙ୍କାଟେ ବି ନେବା ମାନେ ଜିରୋ ଆମାଉଣ୍ଟ ପୁରା ନିଆହେବ, ଏକ୍ସଟ୍ରା ପଇସା କିଛି ନେଇପାରିବେନି। ତାପରେ ଦେଖ, ଟୋଟାଲି ଆମର the applicants who will selected freshly, ଆଉ ଯେଉଁମାନେ ଫ୍ରେଶ୍ ପିଲା ମୁଁ କହିଲି, ସେମାନଙ୍କୁ ପୁରା ପଇସା ଦେବାକୁ ପଡ଼ିବ। କେଉଁଠି ବଛା ହେଇନଥିଲେ, ଏବେ ମାନେ ୱେଟିଂ ରାଉଣ୍ଡରୁ ବଛା ହେଉଛନ୍ତି, ସେମାନେ ତାଙ୍କୁ ପଇସା ଦେବାକୁ ପଡ଼ିବ। ଇନ୍ the last round ପ୍ରୋସେସ୍ରେ ଗୋଟେ ଏରର୍ କରେକ୍ସନ୍ ଅପସନ୍ ଆସିଯିବ। ସେଟା ତୁମର HI ଇ ସ୍ପେସ୍ରେ ଆସିଯିବ। ଧରାଯାଉ ଗୋଟେ ପିଲାର ମାର୍କରେ କିଛି ଏପଟ ସେପଟ ହେଇଛି, ମାନେ ଫର୍ମ ପକାଇଲା ବେଳେ, ସେଠି not allowed option କରିକି ସେଇ HI ହିଁ ସେ କରେକ୍ସନ୍ କରିବ। ତା ମାର୍କରେ କରେକ୍ସନ୍ କରିସାରିଲା ପରେ ତାକୁ ପୁଣି ମେରିଟ୍ ଲିଷ୍ଟ, ଯଦି ତାର ମେରିଟ୍ ଲିଷ୍ଟରେ ଆସୁଥିବ, ଧର ଗୋଟେ ପିଲାର କମ୍ ମାର୍କ ଭୁଲ ଏଣ୍ଟ୍ରି କରିଛି, ତା ମାର୍କ ଏଡ଼ିଟ୍ କରିକି ସେତେବେଳେ ଅପସନ୍ ଆସିବ। ତାପରେ ପୁଣି ସେ ଭାଗ ନେଇପାରିବ। ମାନେ ତାର ମାର୍କ ଯଦି ଇଲିଜିବଲ୍ ମାନେ ହେଇଗଲା ତାର ୱେଟିଂ ରାଉଣ୍ଡ ପାଇଁ, ତାହେଲେ ତାକୁ ବି ସିଟ୍ ମିଳିପାରିବ। ତାପରେ ପ୍ରପର୍ ଡକୁମେଣ୍ଟ ସହିତ HIକୁ ଆମକୁ ଯିବାକୁ ପଡ଼ିବ ଫିଜିକାଲି। ତାପରେ ଓନ୍ଲି ଯେଉଁଟା କାଫ୍, ଯେଉଁଟା ଆମର ବାରକୋଡ଼ ଆସେ, ଦେଖିବ ଉପରେ ଗୋଟେ ବାରକୋଡ଼ ଆସେ କାଫ୍ ଆପ୍ଲିକେସନ୍ କରିସାରିଲା ପରେ, ଏଇଟା ଆମର ଓନ୍ଲି କମ୍ପ୍ୟୁଟର ଜେନେରେଟେଡ଼, not ଡିଟିପିରେ typing କରିକି ନେଇଗଲେ କାଫ୍, ଏଟା ହେବନି, ବୁଝିହେଲା? ଆଉ ଯଦି ତୁମେ ଫେଲ୍ ହେଉଛ ଆଡ଼ମିସନ୍ ପାଇଁ, ତାହେଲେ ତୁମ ଆଜ୍ ଏ ରିଜେକ୍ସନ୍, ଯେଉଁ ସିଟ୍ ତ ମିଳିଛି, ଜାଣିଲେ ଯେ ତୁମ ରିଜେକ୍ଟ ହେଲା। ସେଥିପାଇଁ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ, ଯେଉଁ ରାଉଣ୍ଡ ପାଇଁ ବି ହଉ, ତୁମେ ଆଡ଼ମିସନ୍ ଯଦି ଆସିଛି ମାନେ କରିଦିଅ, ନହେଲେ ତୁମେ ପୁଣି ନେକ୍ସଟ ରାଉଣ୍ଡ ପାଇଁ ତୁମେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଦେଖ, ଆଉ ଯେଉଁ କଥା କୁହାହେଲା, ଯେଉଁଟା ଆମର ଫିଜ୍ କଥା ହେଲା ବା ସବଜେକ୍ଟ ୱାଇଜ୍ ସିଟ୍, ଏସବୁ ଡିଟେଲ୍ସ ତୁମେ ସାମ୍ସ ୱେବସାଇଟ୍ରେ ଅଛି, ଦେଖିପାରିବ। ତାପରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ପିଲାମାନେ, ତୁମେ କଲେକ୍ଟ କରିନିଅ ତୁମର ଆପାର ID। ଆପାର ID ନିହାତି ଦରକାର ହେଉଛି, ତା ସହିତ ପୁରା ମାଣ୍ଡାଟୋରି। ତା ସହିତ ଆଧାର କାର୍ଡ଼ ଫର୍ମ ପକାଇଲା ବେଳେ ନିହାତି ଦରକାର। ଆଉ ଫିସ୍ ଏଇଠି ଯେଉଁ କଥା ଦେଇଛି, ଯଦି ତୁମେ ଧରାଯାଉ ଗୋଟେ ପିଲା ଟୋଟାଲି ଚାହିଁବ, କହିବ ଗୋଟେ ଆଡ଼ମିସନ୍ କରିଛି ଜଣେ ବିଜେପି କଲେଜରେ, ସେ ଚାହିଁବ ମୁଁ ଟୋଟାଲି ଆଡ଼ମିସନ୍ ମାନେ କ'ଣ ନେବି, TC ନେଇଯିବି, ଆଡ଼ମିସନ୍ ସେ ଅନ୍ୟ ଅନ୍ୟ କେଉଁ କୋର୍ସ କରୁ, ବା ଯଦି ମାନେ ସେ ଚାହିଁବ ଯଦି ରିଫଣ୍ଡ ନେବା ପାଇଁ, ମାନେ କେତେବେଳେ, ମାନେ ଟୋଟାଲି ପରେ ଆଡ଼ମିସନ୍ ପ୍ରୋସେସ୍ ପରେ 1000 ଟଙ୍କା କଲେଜ ରଖିବ ଆଉ ବାକି ପଇସା ତାକୁ ଫେରାଇ ଦେବ, ବୁଝିଲା? ୟା ପାଇଁ ବି ଗାଇଡ଼ଲାଇନ୍ ଅଛି। If a student admission his or cancel admission cancel କରିବାକୁ ଚାହିଁବ ଅର୍ ଅବଟେନ୍ CLC, CLC ଆଣିବାକୁ ଚାହିଁବ until the closure of e admission, ମାନେ ଦେଖ, ଇ ଆଡ଼ମିସନ୍ ସରିବା ପର୍ଯ୍ୟନ୍ତ, ଇ ଆଡ଼ମିସନ୍ ପ୍ରୋସେସ୍ ସରିବା ଭିତରେ ଯାହା କରିବ, ପ୍ରୋସେସ୍ ସରିବା ପରେ ଆଉ ତୁମ କଥା ଶୁଣା ହେବନି। ସେତିକି ଭିତରେ ଯଦି ତୁମେ ଆଣୁଛ, 1000 ଟଙ୍କା ଛାଡ଼ିକି ତୁମ ବାକି ପଇସା ତୁମକୁ ରିଟର୍ଣ୍ଣ କରାଯିବ, ହେଲା? କେବଳ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଲେଖି ବି ଦେଇଛନ୍ତି। ଆଉ ଆଡ଼ମିସନ୍ କ୍ଲୋଜ୍ ମାନେ beyond the closure of admission date ଆଉ ରିଫଣ୍ଡ କିଛି ହେବନି। ଯାହା କରିବ, ଏଇ ଆଡ଼ମିସନ୍ ପ୍ରୋସେସ୍ ଯେତିକି ଦିନ ଚାଲିବ, ସେଇ ମାସେ ଦେଢ଼ ମାସ ଭିତରେ ଯାହା ଯଦି ତୁମେ ଚାହିଁବ, ଧର ଯେଉଁ ଜଣେ ପିଲା ଚାହିଁବ ବିଟେକ୍ କରିବା ପାଇଁ କି ତାର ବି ଫାର୍ମା କି ଡି ଫାର୍ମା କରିବା ପାଇଁ କି ଅନ୍ୟ କୋର୍ସରେ କରିବା ପାଇଁ ବା ସିଟି କରିବା ପାଇଁ, ତାହେଲେ ଏଠୁ ତୁମେ ସେ ଆଡ଼ମିସନ୍ ପ୍ରୋସେସ୍ ଭିତରେ ତୁମେ ଯଦି TC ଆଣୁଛ ତାହେଲେ ବା କ୍ୟାନସଲ୍ କରୁଛ ଆଡ଼ମିସନ୍, ତାହେଲେ ତୁମକୁ 1000 ଟଙ୍କା ଛାଡ଼ିକି ବାକି ପଇସା ମିଳିଯିବ। ତାପରେ ଆଉ ଗୋଟେ କଥା ଦେଖ ପିଲାମାନେ, ଅନ୍ୟ ପାଠ୍ୟକ୍ରମରେ ଯେମିତି ଆମର ଛାଡ଼ ଅଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ, ଏ ପାଠ୍ୟକ୍ରମରେ ସେମିତି କିଛି ନାହିଁ। The waiver of academic fees as well as hostel fee shall not be applicable. ତାଙ୍କୁ ଛାଡ଼ ହେବନି। ଯେଉଁ PH ପିଲାମାନଙ୍କ ପାଇଁ ଅଛି ଆମର ଏଇ ଯେଉଁ ଲେଟର୍ ଅନୁସାରେ ତାଙ୍କୁ କ'ଣ କରାଯାଏ, କିଛି ଯେଉଁ ଆମର ମେସ୍ ଚାର୍ଜ ହେଲା, ସେମାନଙ୍କୁ ଛଡ଼ା ହୁଏ, ଛାଡ଼ କରାଯାଏ ଯେଉଁ ଡିଜେବଲ୍ଡ ପିଲାମାନଙ୍କ ପାଇଁ। କିନ୍ତୁ ଏଠି କିଛି ସେମିତି ଛାଡ଼ ନାହିଁ। ଗଲା। ତାପରେ ଯେଉଁଟାକି ଏଠି ଦେଖାହେଇଛି କ'ଣ ନା will get reservation seat ଯଦି less than 40% will be treated general category। ସେଥିପାଇଁ 40%ରୁ ଏବଭ୍ ଯଦି ତୁମର ଅଛି, ତାହେଲେ ତୁମେ PH ଦିଅ, ନହେଲେ ଦିଅନି। ତାପରେ ଯେଉଁ କଥା ମୁଁ କହିଲି, bank account details, email ID, mobile number ଆଦୌ ଚେଞ୍ଜ କରିବନି, ନହେଲେ ଭବିଷ୍ୟତରେ ବହୁତ ହଇରାଣରେ ପଡ଼ିବ। ରିଫଣ୍ଡ ହେବା ପାଇଁ ହେଉ ବା ତୁମର ଭଲ ମନ୍ଦ ଡାଟା ଜାଣିବା ପାଇଁ, ୟାକୁ ସବୁ ତୁମେ ଚେଞ୍ଜ କରିବ ନାହିଁ। ଆଉ ଟୋଟାଲି ଏଠି ଆମର କ'ଣ ହେଉଛି, ସିଲେକ୍ସନ୍ ପ୍ରୋସେସ୍ ସାମ୍ସରେ ପ୍ରୋଭିଜନାଲି ପୁରା ମେରିଟ୍ ଲିଷ୍ଟରେ ହେବ। ଆଉ ଯଦି କିଛି ଫେକ୍ ବାହାରିଲା, ତାହେଲେ ତୁମର ନିଶ୍ଚୟ ଆଡ଼ମିସନ୍କୁ କ୍ୟାନସଲ୍ କରାହେବ। ଆଉ ତାପରେ NEP 2020 ଅନୁସାରେ ଡୁଆଲ୍ ମେଜର୍ ରହୁଛି ଆଉ ଡୁଆଲ୍ ମାଇନର୍ ରହୁଛି। ମାଇନରଟା ଟୋଟାଲି ତୁମ କଲେଜ ଉପରେ ଡିପେଣ୍ଡ କରେ। ଏଠି ମେଜରଟା ତୁମେ ଏଇଠି ମେରିଟ୍ ବେସିସ୍ରେ ପାଇବ, ମାଇନରଟା କଲେଜରେ ତୁମର ଯାହା ଥିବ, ଯେଉଁ କଲେଜରେ ଯାହା ମାଇନର ଅଛି, ସେଇ ଅନୁସାରେ ତୁମକୁ ସେମିଷ୍ଟର ୱାଇଜ୍ ମିଳିଯିବ। ତାପରେ ଯେଉଁ କଥା କହିଲା, ଯେଉଁ ସେଇ କଥା ଲେଖା ହେଇଛି, ଦୁଇଟା ଯେଉଁ ମାଇନର ସେଟା ତୁମକୁ କଲେଜରେ ମିଳିବ, କେବଳ ଏଠି ତୁମେ ମେଜର ଚୁଜ୍ କରିବ, ମେରିଟ୍ ବେସିସ୍ରେ ମେଜର ପାଇବ। ତାପରେ ଏଇଟା ଯେଉଁ ତୁମର ହେଲା କିପରି ଆପ୍ଲାଏ କରିବା। ଆମେ ଏ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ନେକ୍ସଟ ଭିଡ଼ିଓରେ, ମୁଁ ବାର ବାର କହୁଛି, ମୋ ଭିଡ଼ିଓକୁ ଡିଟେଲ୍ସ ପିଲାମାନେ ଭଲସେ ବୁଝ। ଏଇ ଯେଉଁ କଥା ମୁଁ କହିଲି, ମାର୍କ କେମିତି କାଢ଼ିବ, ନହେଲେ ବହୁତ ହଇରାଣ ହେବ। ଆଉ କମେଣ୍ଟ କର ସମସ୍ତେ କାହାର କେତେ ପରସେଣ୍ଟେଜ୍ ବାହାରୁଛି, ବୁଝିହେଲା? ନେକ୍ସଟ ଭିଡ଼ିଓରେ ଏଇ ଡିଟେଲ୍ସ ଆମେ ଆଲୋଚନା କରିବା, ଫର୍ମ କିପରି ପକାଇବା। ଆଦୌ ବ୍ୟସ୍ତ ହୁଅନା। ଟ୍ରିକ୍ ତୁମମାନଙ୍କୁ କହିଦେବି, ଜଣେ ଜଣେ ପିଲା ଆମେ କେତୋଟା କଲେଜ ଦେଇପାରିବା। ଯଦି ଟାଇମ୍ ଆଉଟ୍ ହେଉଛି, ତାର ବି ଟ୍ରିକ୍ ତୁମମାନଙ୍କୁ ଦେଇଦେବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର। 11ଟା ଭିତରେ ମୁଁ ନେକ୍ସଟ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି।